ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବାବୁଲ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ବୀଜଗଣିତ ବହିର 2B ର କୋଶ୍ଚିନ୍ ଆନ୍ସର ସଲ୍ଭ କରିବା। ତେବେ 2B ର କୋଶ୍ଚିନ୍ ନମ୍ବର ଯେତେ ସବୁ ଅଛି, ଆମେ ଧୀରେ ଧୀରେ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ତେବେ ଆଜି ପ୍ରଥମେ ଆମେ କୋଶ୍ଚିନ୍ ନମ୍ବର 1କୁ ସଲ୍ଭ କରିବା। ତେବେ ଦେଖିବା ପ୍ରଥମ କୋଶ୍ଚିନ୍ ଆମକୁ କ'ଣ କହୁଛି ଯେ ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 2 ହେଲେ ସଂଖ୍ୟାଟିକୁ x ନେଇ ଏକ ଦ୍ୱିଘାତ ସମୀକରଣ ତିଆରି କର। ପ୍ରଥମେ ବୁଝିନେବା ଉଚିତ ଯେ ବ୍ୟୁତ୍କ୍ରମ ମାନେ କ'ଣ। ମନେ ରଖନ୍ତୁ, ଧରିନିଅ ଗୋଟେ ସଂଖ୍ୟା ଆମକୁ 2 ଦେଇଛି, ଏହାର ବ୍ୟୁତ୍କ୍ରମ କ'ଣ ହେବ ନା ଏହାର ବ୍ୟୁତ୍କ୍ରମ ହେବ 1/2। ଏପରି ଏଇଟା କେମିତି ହେଲା ମନେ ରଖିଥାଅ, ବ୍ୟୁତ୍କ୍ରମ ମାନେ ଓଲଟା। ବ୍ୟୁତ୍କ୍ରମର ଅର୍ଥ ହଉଛି କ'ଣ ଆମର ଓଲଟା, ଅର୍ଥାତ୍ ଇଏ 2/1 ଥିଲା, ଗୋଟେ ସଂଖ୍ୟା 2 ଲେଖା ହେଇଛି ମାନେ ତା ଅର୍ଥ କ'ଣ 2/1 ସେ ଅଛି, ତାକୁ ଓଲଟେଇଲେ କ'ଣ ହେଇଯିବ, 1ଟା ଉପରକୁ ପଳେଇବ, 2ଟା ତଳକୁ ଆସିବ, ଅର୍ଥାତ୍ ଲବଟା ହର ହେଇଯିବ ଏବଂ ହରଟା ଲବ ହେଇଯିବ। ସେହିପରି ଭାବରେ ମୁଁ କହିବି 3/4ର ବ୍ୟୁତ୍କ୍ରମ କେତେ ହେବ ନା ତାର ବ୍ୟୁତ୍କ୍ରମ ହେବ 4/3। ତେବେ ଆକୁ ଆମେ ବ୍ୟୁତ୍କ୍ରମ ବୋଲିକା କହୁଛେ। ତେବେ ସେ ଆମକୁ କହିଲେ ଯେ ଗୋଟିଏ ସଂଖ୍ୟା ଆମେ ନବା ଆଉ ଏହାର ବ୍ୟୁତ୍କ୍ରମ କ'ଣ କହିଛି ନା ଦୁଇଟାକର ସମଷ୍ଟି ଆମକୁ 2 ଦେଇଦେଇଛି। ତ ସଂଖ୍ୟାଟା ଆମକୁ କେତେ ନେବା ପାଇଁ କହିଛି, ସଂଖ୍ୟାଟା ଆମକୁ x ନେବା ପାଇଁ କହିଛି। ଏସବୁକୁ ନେଇକି ଆମେ ଦ୍ୱିଘାତ ସମୀକରଣଟେ ତିଆରି କରିବା। ଓକେ, ତେବେ ଆମେ କଣ କଲେ ନା ସଂଖ୍ୟାଟି is equals to ଆମକୁ x ଦେଇଦେଇଛି, ଏହାର ବ୍ୟୁତ୍କ୍ରମ କେତେ ହେବ, ଏହାର ବ୍ୟୁତ୍କ୍ରମ କେତେ ହେବ, x ଟା କେତେ ଆସିବ 1 ଅଛି, ଓଲଟାଲେ କଣ ହେଇଯିବ ନା ସେ 1/x ଆମର ହେଇଯିବ। ସଂଖ୍ୟାଟି x ହେଲା, ବ୍ୟୁତ୍କ୍ରମ ହେଲା 1/x। ତେବେ ଆମକୁ ପ୍ରଶ୍ନାନୁସାର କଲେ ସଂଖ୍ୟା ତା ବ୍ୟୁତ୍କ୍ରମର ସମଷ୍ଟି ଆମର 2 ଦେଇଛି। ତେବେ ପ୍ରଶ୍ନାନୁସାର ମୁଁ କହୁଛି ସଂଖ୍ୟାଟି ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି is equals to 2 ବୋଲି ଆମକୁ ଦେଇଛି। ସଂଖ୍ୟାଟି କେତେ ଅଛି ଆମର ନା x ଅଛି, ପ୍ଲସ ବ୍ୟୁତ୍କ୍ରମ କେତେ ଅଛି ନା 1/x। ତେବେ x ଆଉ 1/x ର ସମଷ୍ଟି କେତେ ଆମର ବାହାରିବ ନା 2 ବୋଲି ବାହାରିବ ଆମର। ଓକେ, ଏଠି x ଅଛି 1/x ଅଛି, ତେବେ x ଆମର ଏଠି କଣ ଯିବ ନା ଲସାଗୁ ଯିବ, ଏଇ x ଟା କଣ ଯିବ ଏଠି ଲସାଗୁ ଯିବ। ଓକେ, ଇଏ ତଳେ କିଛି ଅଛି କିଛି ନାହିଁ, ଯେତେବେଳେ ଲବ ତଳେ ଆମର କୌଣସି ଜିନିଷ ନଥାଏ ତା ତଳେ କେତେ ଥିଲା 1 ଥିଲା ଆମର। ତେବେ x କୁ x ଆମେ ଡାଇରେକ୍ଟ କଣ କରିବା ଏଠି ମଲ୍ଟିପ୍ଲାଏ କରିଦେବା। ଯଦି ଦେଖିବା ତଳେ ଆମର କିଛି ନାହିଁ ତେବେ ଡାଇରେକ୍ଟ ତାକୁ ମଲ୍ଟିପ୍ଲାଏ କରିଦେବା। X କୁ x ରେ ମଲ୍ଟିପ୍ଲାଏ କଲେ x square ଆମର ହେଇଯିବ, ପ୍ଲସ x କୁ x ର ହରଣ କଲେ 1 ବଳିବ, 1 କୁ 1 ରେ ଗୁଣନ କଲେ ଆମର କେତେ ବଳିବ 1 ବଳିବ, is equals to ଆମର ବାହାରି ପଡ଼ିଲା କେତେ ନା 2। ତେବେ x square plus 1 is equals to ଆମେ 2x ବୋଲିକା ଲେଖିପାରିବା। ଯେତେବେଳେ ଏଇ x ସେପଟେ 2 ସହିତ ଗୁଣନ ହେଇଯିବ ଆମେ ଲେଖିପାରିବା ତାକୁ 2x ବୋଲିକା ଲେଖିପାରିବା। ଓକେ, ତେବେ x square ଏ ଯୋଉ ପ୍ଲସ 2x ଟା ଅଛି ଏପଟେ ଆସିଲେ କଣ ହେଇଯିବ ନା ମାଇନସ 2x ହେଇଯିବ, ପ୍ଲସ 1 is equals to 0। ତେବେ ଆମର ଦ୍ୱିଘାତ ସମୀକରଣଟି କଣ ତିଆରି ହେଲା ନା x square minus 2x plus 1 ଆମର ସମୀକରଣଟି ତିଆରି ହେଇଗଲା। ଓକେ, ତେବେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ number II ଦେଖିବା। କ୍ୱେଶ୍ଚିନ୍ ନମ୍ବର II କହୁଛି ଯେ ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 20 ଦେଇଛି, ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିଏକୁ y ରୂପରେ ନେବା ଏବଂ ଆବଶ୍ୟକୀୟ ଦ୍ୱିଘାତ ସମୀକରଣ ତିଆରି କରିବା। ତେବେ କ୍ୱେଶ୍ଚିନ୍ ନମ୍ବର II ଦେଖିବା ଯଦି, ସେ ଆମକୁ ପ୍ରଥମେ କଣ କହୁଛି ଯେ ସଂଖ୍ୟାଟିକୁ ଆମେ y ନେଇଯିବା। ତେବେ ସଂଖ୍ୟାଟି ଆମକୁ y ଦେଇଛି, ସଂଖ୍ୟାଟି y ଦେଇଛି, ଆଉ କଣ କହିଛି ନା ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟା। ତେବେ ଏହାର କ୍ରମିକ ପୂର୍ଣ୍ଣ ସଂଖ୍ୟା କେତେ ହେବ? ତେବେ ଏହାର କ୍ରମିକ ପୂର୍ଣ୍ଣ ସଂଖ୍ୟା ଦେଖ, କ୍ରମିକ ପୂର୍ଣ୍ଣ ସଂଖ୍ୟା ମାନେ କଣ? ତା ପରବର୍ତ୍ତୀ ସଂଖ୍ୟା। 5ର ପରବର୍ତ୍ତୀ ସଂଖ୍ୟା କେତେ ହେବ ନା 6 ହେବ। 10ର ପରବର୍ତ୍ତୀ ସଂଖ୍ୟା କେତେ ହେବ? 11 ହେବ। 5ର ପରବର୍ତ୍ତୀ 6 ହେଲେ କେମିତି ହେଲା? ଗୋଟିଏ କଥା 1 ଅଧିକ ହେଲା। ତେବେ ଏଠି ଆମକୁ ସଂଖ୍ୟାଟି y ଦେଇଛି, ଅର୍ଥାତ ପରବର୍ତ୍ତୀ ସଂଖ୍ୟାଟା କଣ ହେବ? ତାଠାରୁ 1 ଅଧିକ ହେବ। ତା ଅର୍ଥ ଆମେ ଲେଖିପାରିବା ଏଠି y plus 1 ବୋଲିକା ଲେଖିପାରିବା। ଯେକୌଣସି ଗୋଟିଏ ସଂଖ୍ୟାର ପରବର୍ତ୍ତୀ କ୍ରମିକ ସଂଖ୍ୟା ତାଠାରୁ 1 ଅଧିକ ଏବଂ ଯେକୌଣସି ଗୋଟେ ସଂଖ୍ୟାର ପୂର୍ବବର୍ତ୍ତୀ କ୍ରମିକ ସଂଖ୍ୟା ତାଠାରୁ 1 କମ ହୋଇଥାଏ। ତେବେ ଯଦି ଏଠି ଆମର y ଦେଇଛି, ତାର ପୂର୍ଣ୍ଣ ସଂଖ୍ୟା କ୍ରମିକ ପୂର୍ଣ୍ଣ ସଂଖ୍ୟା କେତେ ହେବ ନା y plus 1 ହେବ। ତେବେ ପ୍ରଶ୍ନାନୁସାର ଆମକୁ ଏବେ କଣ କହିଲା ନା ପ୍ରଶ୍ନାନୁସାର ଆମକୁ କହୁଛି ଯେ କ୍ରମିକ ପୂର୍ଣ୍ଣ ସଂଖ୍ୟା ଦ୍ୱୟର ଗୁଣଫଳ 20। କ୍ରମିକ ପୂର୍ଣ୍ଣ ସଂଖ୍ୟା ଦ୍ୱୟର is equals to ଆମକୁ 20 ବୋଲି ଦେଇଛି। ତେବେ ଆମେ ଲେଖିବା ଏବେ କଣ ଯେ y ସହିତ y plus 1 ଗୁଣଫଳ। ତେବେ y into y plus 1 ର ଗୁଣଫଳଟା ଆମର କେତେ ବାହାରିବ ନା 20 ବୋଲି ବାହାରିବ। Y କୁ y ସହିତ ମଲ୍ଟିପ୍ଲାଏ କରିବା ତ y କୁ 1 ସହିତ ମଲ୍ଟିପ୍ଲାଏ କରିବା। Y କୁ y ରେ ମଲ୍ଟିପ୍ଲାଏ କଲେ y square ବଳିବ, ପ୍ଲସ Y କୁ 1 ସହିତ ମଲ୍ଟିପ୍ଲାଏ କଲେ y ବଳିବ, is equals to ଆମର 20 ହେଇଯିବ। ତେବେ y square plus y plus 20 ଏପଟେ ଆସିଲେ ଆମର କଣ ହେଇଯିବ ନା ମାଇନସ୍ 20 ହେଇଯିବ, is equals to 0। ତେବେ ଆମର କଣ ହେଇଗଲା ନା ଏଇ କ୍ୱେଶ୍ଚିନ୍ ର ଦୁଇ ଘାତ ସମୀକରଣ ତିଆରି ହେଇଗଲା, ଯୋଉଟା ହଉଛି କଣ ନା y square plus y minus 20 is equals to 0। ତେବେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର triple I ଦେଖିବା। ତେବେ କ୍ୱେଶ୍ଚିନ୍ ନମ୍ବର triple I କହୁଛି ଯେ ଦୁଇଟି ସଂଖ୍ୟାର ସମଷ୍ଟି 18 ଦେଇଛି ଏବଂ ସେମାନଙ୍କର ଗୁଣଫଳ 72 ବା 72 ଆମକୁ ଦେଇଛି। ସେଥିମଧ୍ୟରୁ ଗୋଟେ ସଂଖ୍ୟାକୁ ଆମେ x ନେବା ଏବଂ ଗୋଟେ ଦୁଇ ଘାତ ସମୀକରଣଟେ ତିଆରି କରିବା। ଓକେ, କ୍ୱେଶ୍ଚିନ୍ ନମ୍ବର triple I କହୁଛି ଯେ ଗୋଟିଏ ସଂଖ୍ୟା is equals to ଆମେ x ରୂପରେ ନବା। ଆଉ କଣ କହୁଛି ନା ଦୁଇ ସଂଖ୍ୟା ଦ୍ୱୟର ସମଷ୍ଟି କେତେ ଦେଇଛି ନା 18 ଦେଇଛି। ସଂଖ୍ୟା ଦ୍ୱୟର ସମଷ୍ଟି is equals to 18 ଦେଇଛି। ତେବେ ଅନ୍ୟ ସଂଖ୍ୟାଟି କେତେ ହେବ? ତେବେ ଅନ୍ୟ ସଂଖ୍ୟାଟି is equals to କେତେ ହେବ ଆମର? ଗୋଟେ ଜିନିଷ ଧ୍ୟାନ ଦବ ଏଠି କଣ ଯେ ସଂଖ୍ୟା ପ୍ରଥମ ସଂଖ୍ୟା x ଦେଇଦେଇଛି, ଅନ୍ୟ ସଂଖ୍ୟା ଦିଟା ମିଶିକି 18 ଦେଇଛି। ଧରିନିଅ ଗୋଟେ ସଂଖ୍ୟାଟା ଆମକୁ 5 ଦେଇଛି, ଆଉ ସେ ସଂଖ୍ୟା ସହିତ ଆଉ ସଂଖ୍ୟା ମିଶିଲେ ତାର ମୂଲ୍ୟ 20 ହଉଛି। କଣ ହଉଛି ନା ଦିଟା ସଂଖ୍ୟା ମିଶିଲେ 20, ତା ଭିତରୁ ଗୋଟେ 5, ଅନ୍ୟଟା କେତେ ହେବ ନା 20ରୁ 5 ଫେଡ଼ିଲେ ତ ହଉଛି 15 ହଉଛି। ତେବେ ଏଠି ଆମକୁ ଜଣା ଅଛି ଦିଟା ମିଶିଲେ 18, ତାହେଲେ ଜଣା ଅଛି ଗୋଟେ ସଂଖ୍ୟା କେତେ x ଅଛି, ଅର୍ଥାତ୍ ଏଇ ସମୁଦାୟ ସଂଖ୍ୟାରୁ ଯୋଉ ସଂଖ୍ୟାଟା ଆମକୁ ଦତ୍ତ ଦେଇଛି ସେ ସଂଖ୍ୟାକୁ ଫେଡ଼ିଦେଲେ ଆମର କଣ ହେବ? ଆମେ ଦ୍ୱିତୀୟ ସଂଖ୍ୟାଟି ପାଇପାରିବା। ଯେମିତି ଧରିନିଅ ଗୋଟେ ସଂଖ୍ୟା ଆମକୁ 20 ସମୁଦାୟ ସମଷ୍ଟି ଦେଇଛି କେତେ ଏଠି ଆମକୁ ନା ସମଷ୍ଟି ଦେଇଛି 20। ପ୍ରଥମ ସଂଖ୍ୟାଟି କେତେ ଦେଇଛି ନା ପ୍ରଥମ ସଂଖ୍ୟା ଧର ଦେଇଛି ଆମକୁ 5 ଦେଇଛି। ତା ଦ୍ୱିତୀୟ ସଂଖ୍ୟା କେତେ ହେବ ନା ଦ୍ୱିତୀୟ ସଂଖ୍ୟା ହେବ କେତେ 20 ମାଇନସ 5 ସମାନ ଆମର ଏଠି କେତେ ହେବ ନା 15 ହେବ। ବାସ୍, ସେଇଠି ଯୋଉ ସମଷ୍ଟିଟା ଆଳୁ କଣ କଲେ ଆମେ ପ୍ରଥମ ସଂଖ୍ୟାଟିକୁ ଫେଡ଼ିଦେଲେ, ଏଠି ମଧ୍ୟ କଣ କଲେ ନା ସମଷ୍ଟିଟାରୁ ପ୍ରଥମ ସଂଖ୍ୟାଟିକୁ ଆମେ ବିୟୋଗ କରିଦେଲେ, ଯାହାଫଳରେ ଆମର କଣ ହେଲା ଦ୍ୱିତୀୟ ସଂଖ୍ୟାଟା ଆମର ବାହାରି ପଡିଲା। ଓକେ, ତେବେ ପ୍ରଶ୍ନାନୁସାରେ ସେ କଣ କହୁଛି ଯେ ସଂଖ୍ୟା ଦ୍ୱୟର ଗୁଣଫଳ is equal to ଆମକୁ 72 ବୋଲିକା ଦେଇଛି। କୋଉ ସଂଖ୍ୟା? ଇଏ ପ୍ରଥମ ସଂଖ୍ୟା, ଇଏ ହେଲା ଦ୍ୱିତୀୟ ସଂଖ୍ୟା। ତେବେ ଲେଖିପାରିବା ଆମେ x into 18 minus x is equal to 72 ବୋଲିକା ଆମେ ଲେଖିପାରିବା। ଓକେ, ତେବେ x କୁ 18 ସହିତ ମଲ୍ଟିପ୍ଲାଏ କରିବା, 8 କୁ x କୁ x ସହିତ ମଲ୍ଟିପ୍ଲାଏ କରିବା। X କୁ 18 ସହିତ ମଲ୍ଟିପ୍ଲାଏ କଲେ 18x minus x କୁ x କଲେ x square is equal to 72 ଆମର ଉତ୍ତର ବାହାରିଲା। ଆଗକୁ ଦୁଇ ଘାତ ସମୀକରଣ କରିବା। ଏ ଦୁଇ ଘାତ ସମୀକରଣରେ ଯୋଉ x square ଆମେ ସଦାବେଳେ ପଜିଟିଭ ରଖିବା ପାଇଁ ଚେଷ୍ଟା କରିବା। ତ ମାଇନସ x square ସେପଟେ ଆମର କଣ ହେଇଯିବ ନା ପ୍ଲସ x square ହେଇଯିବ, ପ୍ଲସ 18x ସେପଟେ ଗଲେ ଆମର ମାଇନସ 18x ହେଇଯିବ। ଓକେ, ଆଉ ଯୋଉ ପ୍ଲସ 72 ଥିଲା ସେପଟେ ସେମିତି ସେ ରହିଯିବ, is equals to 0। ଅର୍ଥାৎ ଏଇ ଯୋଉ ଦୁଇଟା ସଂଖ୍ୟାଟାକୁ ଆମେ କଣ କଲେ ଖାଲି ଏପଟକୁ ଟ୍ରାନ୍ସଫର କରିଦେଲେ, ଯାହାଫଳରେ ଆମର ସମୀକରଣ ବାହାରିଲା କଣ ନା x square minus 18x plus 72 is equal to 0। ତେବେ ଆଶା କରୁଛି ସମସ୍ତେ କ୍ୱେଶ୍ଚିନ୍ ଭଲ ଭାବରେ ବୁଝିପାରିଥିବେ। ତେବେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର IV ଦେଖିବା। କ୍ୱେଶ୍ଚିନ୍ ନମ୍ବର IV କହୁଛି ଯେ କୌଣସି ସଂଖ୍ୟା ତାହାର ବର୍ଗ ସହ ସମାନ ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। କ୍ୱେଶ୍ଚିନ୍ ନମ୍ବର IV କହୁଛି ନା ଗୋଟେ ସଂଖ୍ୟା ତା ବର୍ଗ ସାଙ୍ଗେ ସମାନ। ମନେକର ସଂଖ୍ୟାଟି is equal to ଆମେ x ରୂପରେ ନେଇପାରିବା। ଯେ ସଂଖ୍ୟାଟି x ନେଲେ ଏହାର ବର୍ଗ କେତେ ହେବ? ଏହାର ବର୍ଗ is equals to x square ଆମର ହେବ। ତାହେଲେ ପ୍ରଶ୍ନାନୁସାରେ କଣ କହୁଛି ନା ସଂଖ୍ୟାଟି ତାର ବର୍ଗ ସହ ସମାନ ହେବ। ଓକେ, ତାହେଲେ ଆମେ ଲେଖିପାରିବା କଣ ନା x square is equal to x ବୋଲିକା ଲେଖିପାରିବା ଆମେ, ଯେ x square ଟା ବା ତାର ବର୍ଗଟା ତା ନିଜ ସଂଖ୍ୟା ସହିତ ସମାନ ଅଛି। ତେବେ x square minus x is equal to ଆମେ 0 ବୋଲି ମଧ୍ୟ ଲେଖିପାରିବା। ଓକେ, ତେବେ ପ୍ଲସ x ଟା ବଢାଇଲେ ମାଇନସ x ହେଇଗଲା। ଏଇ ଦିଟା x ଆମେ x common ନବା, ଏଠି ବଳିବ କେତେ ନା x minus 1 is equal to 0 ହେଇପାରିବ। X into x ହେଲେ x square, x into 1 ହେଲା ଆମର x ହେଇଗଲା। ଓକେ, ତେବେ ଦେଖିବା ଆମେ ଏଠି ଆମେ x is equal to 0 ପାଇପାରିବା କିମ୍ବା ଏଠି ଆମେ x minus 1 is equal to 0 ପାଇବା। କେମିତି ନା ଯଦି ମୁଁ ଏଇ x ଟା x minus 1 ସହିତ କଣ ହେଇଛି ନା ଗୁଣନ ହେଇକି ଅଛି, ଯଦି ମୁଁ ଚାହିଁବି ଏଇ x ଟା ରଖିବି ତାହେଲେ ଏଇ x minus 1 ସେପଟେ ହରଣ ହେଇଯିବ, ଯାହାଫଳରେ x ର ମୂଲ୍ୟ 0 ବାହାରି ପଡ଼ିବ। କିମ୍ବା ମୁଁ ଏଠି x minus 1 ରଖିକି ଏଇ x ର ମୂଲ୍ୟ ନେଇ ସେପଟେ ହରଣ କରିଦେବି, ଯାହାଫଳରେ x minus 1 ର ମୂଲ୍ୟ ମଧ୍ୟ 0 ବାହାରି ପାରିବ। ଦିଟା ସମ୍ଭାବ୍ୟତା ଆମର ଏଠି ବାହାରିଲା। ତାହେଲେ x ର ମୂଲ୍ୟ ଆଇଦର 0 ହେଇପାରେ କିମ୍ବା ଆଉ କଣ ହେଇପାରିବ ନା x is equals to 1 ହେଇପାରିବ। ମାଇନସ୍ 1 ସେପଟେ ଗଲେ ଆମର କଣ ହେଇଗଲା ନା ପ୍ଲସ୍ 1 ହେଇଗଲା। ତେବେ ଦିଟା ଉତ୍ତର ବାହାରି ପାରିବ, x ଆମର 0 ବାହାରି ପାରିବ କିମ୍ବା ଆମର x ର ମୂଲ୍ୟ 1 ବାହାରି ପାରିବ। ତ ଏଇପରି ଭାବରେ କ୍ୱେଶ୍ଚିନ୍ ନମ୍ବର I B solve ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତେବେ next question, question number V। Question number V କହୁଛି ଯେ ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି s is equal to n into n plus 1 divided by 2 ଏବଂ ଯଦି s is equal to 120 ହୁଏ, ତେବେ n ର ମୂଲ୍ୟ ନିରୂପଣ କରିବା ପାଇଁ ଗୋଟେ ଦ୍ୱିଘାତ ସମୀକରଣଟେ ତିଆରି କରିବା। ଆମେ ଜାଣିଛେ ଯେତେବେଳେ ଆମେ ଗୋଟେ କଣ କିଛି ସଂଖ୍ୟା, ଧର 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ହଉ କି 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ହଉ, ଗଣନ ସଂଖ୍ୟା ରହିଲା, ତାର ଆମେ ସମଷ୍ଟି ବାହାର କରୁ, ତାର ଫର୍ମୁଲା ହଉଛି କଣ ନା s is equals to n into n plus 1 divided by 2। ଏଠି ତ s ରହିଲା, ଏଠି s ର ମୂଲ୍ୟ ଆମକୁ 120 ଦେଇଦେଇଛି। ତାପରେ ଆମେ କଣ କରିବା? ଏଠି n ର ମୂଲ୍ୟ ବାହାର କରିବା। ଆମେ s ର ମୂଲ୍ୟ n କୁ ବ୍ୟବହାର କରି ବାହାର କରୁଥିଲେ, କିନ୍ତୁ ଏଠି ଆମକୁ ଓଲଟା ଦେଇଛି, ଆମକୁ s ର ମୂଲ୍ୟ ଦେଇଦେଇଛି, ଆମକୁ n ର ମୂଲ୍ୟ ବାହାର କରିବା ପାଇଁ ପଡିବ। ହେଲେ ଏଠି ଆମକୁ n ର ମୂଲ୍ୟ ନ ବାହାର କରି କେବଳ ଇକ୍ୱେସନ ବାହାର କରିବା ଯେ କୋଉ ଇକ୍ୱେସନଟା ବ୍ୟବହାର କରିକି, ଗୋଟେ ଦ୍ୱିଘାତ ସମୀକରଣ ବ୍ୟବହାର କରିକି ଆମେ n ର ମୂଲ୍ୟ ନିରୂପଣ କରିବା। ତେବେ କ୍ୱେଶ୍ଚିନ୍ ଦେଖିବା ଯେ କ୍ୱେଶ୍ଚିନ୍ ନମ୍ବର ଭି ସେ କହୁଛି n ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି କେତେ ନା n ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି s is equals to n into n plus 1 divided by 2। ଆଉ s ର ମୂଲ୍ୟ କେତେ ଦେଇଛି? S ଦେଇଛି ଆମକୁ 120 ଦେଇଛି। ତେବେ ପ୍ରଶ୍ନ ଅନୁସାରେ ଆମେ ଜାଣିଲେ କଣ ନା s is equals to n into n plus 1 divided by 2 ଆମେ ଲେଖିପାରିବା। ଏଠି s ର ମୂଲ୍ୟ ଆମକୁ ଡାଇରେକ୍ଟ 120 ଦେଇଛି, ତେଣୁ ଡାଇରେକ୍ଟ ଆମେ s ର ମୂଲ୍ୟଟି ପକେଇଦେବା। ଓକେ, n କୁ n ସହିତ ମଲ୍ଟିପ୍ଲାଏ କଲେ n square ହେବ, ପ୍ଲସ୍ n କୁ 1 ସହିତ ମଲ୍ଟିପ୍ଲାଏ କରୁଛେ n ହେବ, ଡିଭାଇଡେଡ ବାଇ 2 ଆମର ହେଇଯିବ। ଓକେ, ତାପରେ ଦେଖିବା ଏଇ 2 ରେ ସହ ମଲ୍ଟିପ୍ଲାଏ ହେଇପାରିବ, ତ ଲେଖିପାରିବା 120 into 2 is equal to n square plus n ବୋଲି ଲେଖିପାରିବା। 120 into 2 କେତେ ହେବ ଆମର? 240 ହେଇଯାଉଛି, is equals to n square plus n। ଯେ 240 ଟା ଅଛି ଆମେ ସେପଟୁ ଟ୍ରାନ୍ସଫର କରିପାରିବା, ତ ଡାଇରେକ୍ଟ ଲେଖିପାରିବା ଆନ୍ସର ଆମେ n square plus n plus 240 ସେପଟେ ଗଲେ ଆମର ମାଇନସ୍ 240 ହେଲା, is equals to 0। ତେବେ ଆମର ଦ୍ୱିଘାତ ସମୀକରଣ କଣ ବାହାରି ପଇଲା ନା n square plus n minus 240 ବା 240 is equals to 0। ତେବେ କ୍ୱେଶ୍ଚିନ୍ ନମ୍ବର ଭି ମଧ୍ୟ ସଲଭ ହେଇଗଲା। Next question, question number VI ଦେଖିବା। କ୍ୱେଶ୍ଚିନ୍ ନମ୍ବର VI ରେ ଆମକୁ କହୁଛି କ୍ୱେଶ୍ଚିନ୍ ଯେ root x plus x is equal to 6, ଏହାକୁ ଏକ ଦ୍ୱିଘାତ ସମୀକରଣ ରୂପରେ ଆମେ ପରିପ୍ରକାଶ କରିବା। Question number VI, question VI କହୁଛି ଗୋଟେ କ୍ୱେଶ୍ଚିନ୍ ହେଲା root x plus x is equal to 6। Question ଦଉଛି root x plus x plus 6 is equals to 0, sorry, plus x is equal to 6 ଆମକୁ ଦେଇଛି। ଓକେ, ତେବେ ଦେଖିବା ଗୋଟେ ଦ୍ୱିଘାତ ସମୀକରଣ ରୂପରେ କରିବା। ଆକୁ ଟିକେ ଟ୍ରିକ୍ ଅନୁସାରେ ଆମେ କରିବା, ଆମକୁ ବହୁତ ଇଜିରେ ବାହାରିବ। ଦେଖିବା ଯଦି ଏଠି ଆମେ ଲେଖିପାରିବାକୁ root x is equals to 6 minus x ବୋଲି ଲେଖିପାରିବା। ଯୋଉ ପ୍ଲସ୍ x ଥିଲା ଆମେ ସେପଟେ ତାକୁ ନେଇ କଣ କରିଦେଲେ? ମାଇନସ୍ x କରିଦେଲେ। ଏବେ ଆମେ କଣ କରିବା ଯେ ଦେଖିବା ଏଇ ଯୋଉ ରୁଟ୍ ଓଭରଟା ଅଛି, ଏଇ ଏକୁଟିଆ ରୁଟ୍ ଓଭରଟା ସେପଟେ ଗଲେ ଆମର କଣ ହେଇଯିବ ନା ସ୍କୋୟାର ହେଇଯିବ। ତା ଅର୍ଥ ଆମେ ଲେଖିପାରିବା x is equals to 6 minus x ର ହୋଲ ସ୍କୋୟାର। ଆକୁ ଆମେ ଏମିତି ଲେଖିପାରିବା କିମ୍ବା ଏମିତି ମଧ୍ୟ ଲେଖିପାରିବା ଯେ ରୁଟ୍ x ର square is equal to 6 minus x ର ସ୍କୋୟାର। ଅର୍ଥାତ୍ ଆମେ ଦୁଇ ପଟରେ ବର୍ଗ କଲେ, ଯେ ଏମିତି ବର୍ଗ କରିବା ଉତ୍ତର କେତେ ବାହାରିବ? X is equals to 6 minus x ର ହୋଲ ସ୍କୋୟାର। କାହିଁକି ନା ରୁଟ୍ ଓଭର ବର୍ଗ ପାଖାପାଖି ରହିଲେ କଣ ହେଇଯାନ୍ତି ନା କ୍ୟାନସଲ ହେଇଯାନ୍ତି। ଓକେ, ତେବେ ଏମିତି ଡାଇରେକ୍ଟ କଲେ ଆନ୍ସର ଚଳିବ ବା ରୁଟ୍ ଓଭରକୁ ଏପଟ ଟ୍ରାନ୍ସଫର କଲେ ସେ ସ୍କୋୟାର ହେଇଯିବ, କିମ୍ବା ଏପଟେ ସ୍କୋୟାର ସେପଟେ ସ୍କୋୟାର କରିକି ଆନ୍ସର ମଧ୍ୟ ବାହାର କଲେ ଚଳିବ। ଯେମିତି ଏଇ ଗୋଟେ ଷ୍ଟେପ କରିବ କିମ୍ବା ଏଇ ଦିଟା ଷ୍ଟେପ କଲେ ଚଳିବ ଆମର। ଓକେ, ତେବେ x is equal to ଆମେ ଲେଖିପାରିବା 6 minus x square whole square, ଅର୍ଥାତ୍ a minus b ର ହୋଲ ସ୍କୋୟାର। ତାକୁ ଆମେ ଲେଖିପାରିବା a square plus b square ଜାଗାରେ x square minus 2 into a into b ପକେଇଦେଲେ ଆମେ 2 ରହିଲା, a ଜାଗାରେ 6 ରହିଲା, b ଜାଗାରେ ଆମର x ରହିଲା। Okay, x is equals to 6 square କେତେ ନା 36 plus x square minus 212 x। Okay, ତ ଦେଖିବା ଏଇ x ସବୁ ଟ୍ରାନ୍ସଫର କରିଦେବା। ତେବେ ଉତ୍ତର କଣ ହେବ ନା x square minus 12x, ଏ ପ୍ଲସ୍ x ଏପଟେ ହେଲେ କଣ ମାଇନସ୍ x ହେଇଯିବ, plus 36 is equal to 0 ବୋଲି ଆମେ ଏବେ ଲେଖି ପାରିବା। ଏବେ ତ ସଜେଇ ଲେଖିଲେ ସହଜ। ପ୍ରଥମେ ଦୁଇ ଘାତ ଯୋଉ ଘାତ ଅଂଶ ସରିଯାଏ, ଏ ଘାତ 2 ଅଛି, ଏ ଘାତ 1 ଅଛି, ଏଥିରେ ଆମର ଅଜ୍ଞାତ ରାଶି ନାହିଁ। ଏମିତି କଲେ ଆମ ଆନ୍ସର ସହଜରେ ବାହାରିବ। ଓକେ, ତେବେ x square minus 12 minus x କେତେ ହଉଛି ନା ମାଇନସ୍ 13x ହଉଛି, plus 36 is equals to 0। ଆମର କ୍ୱେଶ୍ଚିନ୍ ନମ୍ବର VI ମଧ୍ୟ ବହୁତ ଖୁସିରେ ସଲଭ ହେଇଗଲା। ତେବେ ଆମର ସମୀକରଣଟି କଣ ବାହାରିଲା ନା x square minus 13x plus 36 is equals to 0 ରୂପରେ ବାହାରି ପଡ଼ିଲା। ତେବେ next question, question number VII ଦେଖିବା। ତେବେ next question, question number VII ଦେଖିବା। VII question ମଧ୍ୟ ଆମର କ୍ୱେଶ୍ଚିନ୍ VI ଉପରେ ପୁରା ସେମ୍ ଟୁ ସେମ୍ ଅଛି। କଣ ନା root over of x plus 9 plus 3, plus 3 ଆମର ଅଲଗା ଅଛି, is equals to x। ଆକୁ ଦ୍ୱିଘାତ ସମୀକରଣ ରୂପରେ ପରିପ୍ରକାଶ କରିବା। ତେବେ ସମୀକରଣଟି ରହୁଛି ଆମର ଯେ root over of x plus 9 plus 3 is equals to x। ଏଇ 3 ଉପରେ ଆମର ରୁଟ୍ ଓଭର ଏଠି ନାହିଁ। ଓକେ, ଆକୁ ଆମେ କଣ କରିବା? ଗୋଟେ ଦ୍ୱିଘାତ ସମୀକରଣ ରୂପରେ ପରିପ୍ରକାଶ କରିବା। ଓକେ, ତେବେ ଦେଖିବା, ଏଠି ଆମେ ଲେଖିପାରିବା ଏ root over of x plus 9, ଏଇ ଜିନିଷଟା root over of x plus 9 plus 3, ଏଇଥିରେ ଗୋଟେ ଅଲଗା ଅଲଗା ପଦ ଉପରେ ଆମର ଅଛନ୍ତି। ତେବେ ଆମେ କଣ କରିବା ଆଗକୁ ଯେ ପ୍ଲସ୍ 3 ଥିଲା, ଆମେ ସେପଟେ ଟ୍ରାନ୍ସଫର କରିକି x minus 3 ବୋଲି କରିଦେବା। ଓକେ, ତେବେ ଦେଖିବା ଏପଟେ ରୁଟ୍ ଓଭର ଅଛି, ଏପଟେ ରୁଟ୍ ଓଭର ଆମର କାମ ନାହିଁ, କିନ୍ତୁ ସେପଟେ ତାକୁ ସ୍କୋୟାର କରିଦେବା। କଣ କରିବା ନା x plus 9 is equals to x minus 3 ର ହୋଲ ସ୍କୋୟାର, କିମ୍ବା ଆଉ କଣ କରିପାରିବା ନା root over of x plus 9 ର whole square is equals to x minus 3 ର whole square। Root over square cancel ହେଲେ x plus 9 is equals to x minus 3 ର ହୋଲ ସ୍କୋୟାର ମଧ୍ୟ ହେଇପାରିବ। ଓକେ, ଯୋଉ ଦିଟା ଭିତରୁ ଯୋଉ ଗୋଟେ ପ୍ରଶ୍ନ ଆପଣ କରିପାରିବେ। ଓକେ, ତେବେ ଏବେ ଲେଖିପାରିବା ଆମେ ଯେ x plus 9 is equals to a minus b ର ହୋଲ ସ୍କୋୟାର, ଅର୍ଥାତ୍ a square plus b square minus 2ab। A ଜାଗାରେ କେତେ ଅଛି ନା ଆମର x ଅଛି, b ଜାଗାରେ ଆମର କେତେ ଅଛି ନା 3 ଅଛି, 2ab ଆମର ପକେଇଲେ। ଓକେ, ତେବେ x plus 9 is equals to x square plus 9 minus 2 into 3 ହେଲା 6, 6x ଆମର ହେଇଗଲା। ଓକେ, ତେବେ ଦେଖିବା ଏବେ x square minus 6x, minus 6 ଆଗକୁ ଆଣିଲି, ଯୋଉ ପ୍ଲସ୍ x ଏପଟେ ହେଲା ଆମର କଣ ହେଇଯିବ ନା ମାଇନସ୍ x ହେଇଯିବ। ଇଏ ପ୍ଲସ୍ 9 ଥିଲା, ପ୍ଲସ୍ 9 ସେପଟେ ଆସିଲେ ଆମର ମାଇନସ୍ 9 ହେଇଯିବ। ଓକେ, ତ ଉତ୍ତର କଣ ବଳୁଛି ନା is equals to 0। Okay, x square minus 7x plus 0 is equals to 0, plus 9 minus 9 is equals to ଆମର କଣ 0। ତ ଲେଖିବା ଆମର ଆବଶ୍ୟକତା ନାହିଁ। ତେବେ ଆମର ସମୀକରଣ କଣ ବାହାରିଲା ନା x square minus 7x is equal to 0 ଆମର ସମୀକରଣ ବାହାରି ପଡ଼ିଲା। ଓକେ, ତେବେ କ୍ୱେଶ୍ଚିନ୍ ନମ୍ବର VI ମଧ୍ୟ ସଲଭ ହେଇଗଲା। Next question, question number VII ଦେଖିବା। କ୍ୱେଶ୍ଚିନ୍ ନମ୍ବର VII କହୁଛି ଯେ x minus 2 root 2 minus 6 is equals to 0। Question number VII question କହୁଛି କଣ ନା x minus 2 root 2 minus 6 is equals to 0। ଏଇ ତିନିଟା ପଦରେ କିଏ ଅଲଗା ଅଛି ନା 2 root 2 ଅଲଗା ଅଛି, ତେଣୁ ତାକୁ ଆମେ ସେପଟୁ ଟ୍ରାନ୍ସଫର କରିଦେବା। କଣ କରିବା ନା x minus 6 is equals to 2 root 2 ବୋଲିକା ଲେଖିଦେଇ ପାରିବା ଆମେ ଏବେ। ଓକେ, ତେବେ ଏବେ ଏପଟଟା ଆମର କଣ ଅଛି ନା ସ୍କୋୟାର ଅଛି ନା ନାହିଁ? ତେବେ ଆମେ କଣ କରିବା ଏପଟେ, ସରି, ରୁଟ୍ ଓଭର ଅଛି ଏପଟେ, ତେଣୁ x minus 6 ର whole square is equals to 2 root ର ହୋଲ ସ୍କୋୟାର ଉପରେ ମଧ୍ୟ ଆମେ ତାକୁ ଲେଖିଦେଇ ପାରିବା। ଆମର ଲକ୍ଷ୍ୟ କଣ? ଆମେ ରୁଟ୍ ଓଭରଟା କାଟିଦେବା। କାଟିଦେଲା ପରେ ଆମକୁ କଣ କରିବା ପାଇଁ ନା ସମୀକରଣ ତିଆରି କରିବା ପାଇଁ ବହୁତ ସୁବିଧା ହେବ। ତେବେ x minus 6 whole square ମାନେ a minus b whole square, a square plus b square minus 2ab। A ଜାଗାରେ ଅଛି x, b ଜାଗାରେ ଅଛି ଆମର କେତେ ନା 6 ଅଛି। ଏଠି a b ଲେଖିବାର ଆବଶ୍ୟକତା ନାହିଁ, ଖାଲି ବୁଝିବା ପାଇଁ ମୁଁ ଲେଖିଛି ଏଠି। Okay, is equals to 2 root ର ସ୍କୋୟାର କେତେ ହେବ? ଯେମିତି ଏଇ ଟାଇପର ସଂଖ୍ୟାର ସ୍କୋୟାର ବାହାର କରେ କେମିତି ବାହାର କରାଯାଏ? 2 ର ସ୍କୋୟାର କେତେ ନା 4 ଗୁଣନ ରୁଟ୍ 2 ର ସ୍କୋୟାର କେତେ ନା 2, ତା ଅର୍ଥ 4 ଗୁଣନ 2 ବା 4 ଦୁଗୁଣେ 8 ଆମର ବାହାରିବ। ତ ଲେଖିପାରିବା x square plus 36 minus 12x is equal to 8 ବୋଲି ଲେଖିପାରିବା। 212 x ବା 12x is equal 4 ଦୁଗୁଣେ କେତେ ହଉଛି ନା 8, ବା ଏଠି ଡାଇରେକ୍ଟ ମଧ୍ୟ ଆମେ 8 ଲେଖିଦେଇ ପାରିବା। ଓକେ, ତେବେ x square minus 12x plus 36 minus 8 is equal to 0 ଲେଖିପାରିବା। ମାଇନସ୍ 12x ଆଉ ଆଣିଲେ ହାରି, ପ୍ଲସ୍ 36 ଥିଲା, ପ୍ଲସ୍ 8 ଏପଟେ ଆସିଲା ଆମର କଣ ହେଲା ନା ମାଇନସ୍ 8 ହେଇଗଲା। ତେବେ ସମୀକରଣ କଣ ହେବ ନା x square minus 12x plus 28 is equal to 0 ବୋଲି ଆମେ ଲେଖିପାରିବା। ଏହି ହିସାବରେ କ୍ୱେଶ୍ଚିନ୍ ନମ୍ବର VII ମଧ୍ୟ ଆମର ଗୋଟେ ଦ୍ୱିଘାତ ସମୀକରଣ ଉପରେ ପରିପ୍ରକାଶ ହେଇଗଲା। ତେବେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2 ଦେଖିବା।
ତେବେ କ୍ୱେଶ୍ଚିନ୍ ନମ୍ବର 2 ସଲଭ କରିବା। କ୍ୱେଶ୍ଚିନ୍ ଦେଉଛି ଯେ ଗୋଟିଏ ଧନାତ୍ମକ ସଂଖ୍ୟା ତାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ ସଂଖ୍ୟାଟି ନିରୂପଣ କର। ଏଠି ଆମକୁ କଣ କହିଛି ନା ଗୋଟେ ଧନାତ୍ମକ ସଂଖ୍ୟାଟେ ଅଛି, ତାର ଯୋଉ ବର୍ଗମୂଳଟା ରହିଲା ସେ କଣ ତାଠାରୁ 12 ଅଧିକ ଆମର ହଉଛି। ତେବେ ମନେକର କ୍ୱେଶ୍ଚିନ୍ ନମ୍ବର 2, ମନେକର ଧନାତ୍ମକ ସଂଖ୍ୟାଟି is equals to ମୁଁ ନଉଛି x square ନଉଛି। ମୁଁ ଏଠି x ବଦଳରେ x square କାହିଁକି ନେଲି? ଦେଖ, ସେ କଣ କହିଛି ନା ଧନାତ୍ମକ ସଂଖ୍ୟାର ବର୍ଗମୂଳ ଦେଇଛି ଏଠି। ଅର୍ଥାତ୍ ମୁଁ x square ବର୍ଗମୂଳ ନେବି, ସେ x ବାହାରିବ। କିନ୍ତୁ ଯଦି ମୁଁ ଧନାତ୍ମକ ସଂଖ୍ୟା x ନେବି, ତାର ବର୍ଗମୂଳ ଆମର √x ବାହାରିବ। ଆମେ ଜାଣିଛେ √x କାହିଁକି ଆମେ ସଲଭ କରିବା। √x ରହିଲେ ଆମର ଜିନିଷ କଣ ହବ, ଟିକେ ଭୁଲ ଭାଲ ହେଇଯିବ ବା ଆମର କଣ ହେଇଯିବ, ଆନ୍ସର ଟିକେ ଡିଫରେଣ୍ଟ ଟାଇପର ଆମର ବାହାରିବ। ଆନ୍ସର ସେମ୍ ବାହାରିପାରେ, କିନ୍ତୁ ଆମ ପ୍ରୋସେସ ଟିକେ ଡିଫିକଲ୍ଟ ହେଇଯିବ। କିନ୍ତୁ ଆମେ କଣ କରିବା? ପ୍ରଥମେ ଧନାତ୍ମକ ସଂଖ୍ୟାରୁ x square ନେଇଯିବା, ଯାହା ଫଳରେ ତା ଯୋଉ ରୁଟ ଓଭର ବା ବର୍ଗମୂଳ ରହିଲା, ସେ x square ର root over is equal to ଆମର x ବାହାରି ପଡିବ। ଅର୍ଥାତ ଆମର ରୁଟ ଓଭର ଆସିବାର ପ୍ରଶ୍ନ ହିଁ ଉଠିବନି, ଯାହା ଫଳରେ ଆମ ଆନ୍ସର କଣ ଯେ ବହୁତ ସହଜରେ ଆମେ ବାହାର କରି ପାରିବା। ତେବେ ମନେକର ଧନାତ୍ମକ ସଂଖ୍ୟାଟା ଆମେ କେତେ ନେଇଗଲେ ନା x ନେଇଗଲେ। ଏହାର ବର୍ଗମୂଳ କେତେ ହଉଛି ନା ଏହାର ବର୍ଗମୂଳ is equals to x square ର root over is equal to ଆମେ କେତେ ପାଇଗଲେ ନା x ପାଇଗଲେ। ଅର୍ଥାତ ଧନାତ୍ମକ ସଂଖ୍ୟା ପାଇଲେ x square, ବର୍ଗମୂଳ ପାଇଗଲେ ଆମେ x। ତାପରେ କଣ କହୁଛି ନା ପ୍ରଶ୍ନାନୁସାର କହୁଛି ଧନାତ୍ମକ ସଂଖ୍ୟାଟି ତା ବର୍ଗମୂଳ ଅପେକ୍ଷା 12 ଅଧିକ। ତେବେ ପ୍ରଶ୍ନାନୁସାରେ ଧନାତ୍ମକ ସଂଖ୍ୟାଟି ଏହାର ବର୍ଗମୂଳ ଅପେକ୍ଷା 12 ଅଧିକ, ଅପେକ୍ଷା 12 ଅଧିକ। ତେବେ ଲେଖିପାରିବା ଆମେ ଧନାତ୍ମକ ସଂଖ୍ୟା କେତେ ଅଛି ନା x square ଅଛି ଆମର, ଏହାର ବର୍ଗମୂଳ ଅପେକ୍ଷା 12 ଅଧିକ। ବର୍ଗମୂଳ ଅଛି x, ତାଠାରୁ 12 ଆମର ଅଧିକ। ଓକେ, ତେବେ ଆମେ ସଂଖ୍ୟାଟା ନିରୂପଣ କରିବା। ଓକେ, ତେବେ x square plus x ଏପଟେ ଆଇଲେ ମାଇନସ x ହେଇଗଲା, ପ୍ଲସ 12 ଏପଟେ ଆସିଲେ ଆମର ମାଇନସ 12 ହେଇଗଲା, is equals to 0। ଏବେ ଏଇ ଉପାୟରେ ଆମେ କଣ କରିବା? ଏଇ ପରିସ୍ଥିତିରେ ଆମେ ତ୍ରିପଦୀ ପକେଇକି ଆକୁ ସଲଭ କରିବା। ଅର୍ଥାତ ତ୍ରିପଦୀ କଣ ନା ଗୁଣିବେ, ତିନିଟା ପଦ ତାକୁ ତ୍ରିପଦୀ ବୋଲି କୁହାଯାଏ। ତାକୁ ସଲଭ କରିବା ଆମେ। ଏକୁ ଗୁଣିଲେ କେତେ ହେବ ନା ଆମର ଏଠି ଗୁଣିଲେ କେତେ ହେବ ନା 12 ହବ ବା ମାଇନସ 12 ହବ। ଗୁଣିଲେ ମାଇନସ 12 ହେବ ଏବଂ ମିଶାଣ କଲେ ଆମର ମାଇନସ 1 ହେବ। ଅର୍ଥାତ ଆମେ ମାଇନସ x କୁ ଏପରି ଭାବେ ଭାଙ୍ଗିବା ଯେପରି ସେ ସଂଖ୍ୟା ଦୁଇଟିର ଗୁଣଫଳ ମାଇନସ 12 ହେଉଥିବ ଏବଂ ମିଶାଣ ଫଳ ଆମର ମାଇନସ 1 ହେଉଥିବ। ଓକେ, ତେବେ ଆମେ ଲେଖିପାରିବା x square minus 4x plus 3x minus 12 is equal to 0। ଅର୍ଥାତ ଆମେ ସଂଖ୍ୟା ଦିଟା କଣ ପାଇଲେ ନା ଗୋଟେ ସଂଖ୍ୟା ପାଇଲେ ମାଇନସ 4 ଆଉ ଗୋଟେ ପାଇଲେ 3। ଅର୍ଥାତ ମାଇନସ 4 କୁ 3 ରେ ମଲ୍ଟିପ୍ଲାଏ କଲେ ମାଇନସ 12 ହଉଛି, 4 କୁ 3 ରେ ମଲ୍ଟିପ୍ଲାଏ କଲେ 12 ହଉଛି, ମାଇନସ ଚିହ୍ନକୁ ମାଇନସ ଚିହ୍ନ ରହିଲା। ସେପରି ମାଇନସ 4 ପ୍ଲସ 3 ମିଶେଇଲେ ଆମର ମାଇନସ 1 ହଉଛି। ଓକେ, ତେବେ ଆମ ସଂଖ୍ୟା ଦୁଇଟି ବାହାରି ପଡ଼ିଲା। ତେବେ ୟା ପର ଷ୍ଟେପ କଣ କହୁଛି? ଏବେ ଇଏ ଗୋଟେ ଷ୍ଟେପ ହେଇଯିବ, ୟା ଗୋଟେ ଷ୍ଟେପ ହେଇଯିବ। ଅର୍ଥାତ ଏଥିରେ x square minus 4x ଯଥା ଦିଟା ଘରେ x common ଅଛି, ଯେ x common ବଳିବ କେତେ ନା x minus 4 ବଳିବ। X square ରୁ କମନ ଗଲା x, ବଳିଲା ଆଉ ଗୋଟେ x। ମାଇନସ 4x ରୁ x ହେଲା ଗୋଟେ ମାଇନସ 4 ବଳି ପଡ଼ିଲା। ସେଇପରି ଆଉ ଏଥିରୁ କେତେ କମନ ଯିବ ନା 3 କମନ ଯିବ, ଯାହା ଫଳରେ x minus 4 ବଳିବ is equals to 0। ତେବେ ଏଇ ପରିସ୍ଥିତିରେ ଆମେ ଜାଣିବା ଆମ ଉତ୍ତର ଠିକ ଅଛି ନା ଭୁଲ ଅଛି। ଏଇ ଦୁଇଟି ପଦ ଆମର ସମାନ ବାହାରିବ, ଯୋଉ ଦିଟା ଆମର ବ୍ରାକେଟ ଭିତରେ ଅଛି ସମାନ ବାହାରିବ। ଏଥିରେ x minus 4 ଅଛି, ଏଥିରେ ମଧ୍ୟ x minus 4 ଅଛି। ଇଏ ଗୋଟେ ପଦ ଆମର, ୟା ଗୋଟେ ପଦ। ଦେଖିବା ଦିଟା ପଦ ରଖିବା, ଦିଟା ପଦରେ ଆମର x minus 4 common ଅଛି। ତେଣୁ x minus 4 common ଗଲେ ଏପଟେ x ବଳିବ, ସେପଟେ ଆମର 3 ବଳିବ, is equals to 0। ତେବେ ଏଇ ପରିସ୍ଥିତିରେ ଆମର କଣ ହବ ନା x minus 4 is equal to 0 ହବ କିମ୍ବା x plus 3 is equal to ଆମର 0 ହବ। କେମିତି ନା x minus 4 ରଖିବା, x plus ସେପଟେ ଗଲେ ହରଣ ହେଇକି 0 ହେଇଯିବ, କିମ୍ବା x plus 3 ଯଦି ରଖିବା ଆମେ, x minus 4 ସେପଟେ ଗଲେ ଆମର 0 ହେଇଯିବ। ଓକେ, ତେବେ x is equals to 4 ବାହାରି ପାରିବ କିମ୍ବା x is equals to minus 3 ବାହାରି ପାରିବ। ଗୋଟେ ଜିନିଷ ଯଦି ଦେଖିବା ଆମେ ଏଠି ଆମର ଉତ୍ତର କଣ ବାହାରିବ ପ୍ରକୃତରେ? ଦେଖ ଯେ ଉତ୍ତର ଦେଖିବା ଆମେ, ଉତ୍ତର ଆମର ମାଇନସ 3 ବାହାରିବ କି? ସେ କଣ କହିଛି ନା ଗୋଟେ ଧନାତ୍ମକ ସଂଖ୍ୟା ଦେଇଛି। ଧନାତ୍ମକ ସଂଖ୍ୟାରେ ମାଇନସର କୌଣସି ସ୍ଥାନ ଆମର ନାହିଁ, ତା ଅର୍ଥ ମାଇନସ 3 ଆମର ବାହାରିବ ନାହିଁ, ବା ଆମେ ଲେଖିବା କଣ, ଏହା ଗ୍ରହଣୀୟ ଯୋଗ୍ୟ ନୁହେଁ, ଗ୍ରହଣୀୟ ନୁହେଁ। ଅର୍ଥାତ ଗୋଟେ ଧନାତ୍ମକ ସଂଖ୍ୟା କେବେ ମାଇନସ 3 ହେଇପାରିବ କି? ଧନାତ୍ମକ ମାନେ ହଉଛି ପ୍ଲସ, ତେଣୁ ଉତ୍ତର ମାଇନସ 3 କଦାପି ବାହାରି ପାରିବ ନାହିଁ। ତା ଅର୍ଥ x ବାହାରି ପଡ଼ିଲା ଆମର 4।
ତେବେ ଧନାତ୍ମକ ସଂଖ୍ୟା କେତେ ହେବ ନା ଧନାତ୍ମକ ସଂଖ୍ୟା is equal to x square, ଅର୍ଥାৎ 4 ସ୍କୋୟାର is equal କେତେ ବାହାରି ପଡ଼ିଲା ଆମର? 16। ତେବେ ଧନାତ୍ମକ ସଂଖ୍ୟାଟା ଆମର କେତେ ବାହାରି ପଡ଼ିଲା ନା 16 ବାହାରି ପଡ଼ିଲା। ତେବେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। କ୍ୱେଶ୍ଚିନ୍ ନମ୍ବର 3 କହୁଛି ଯେ ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 41/20 ହେଲେ ସଂଖ୍ୟାଟି ଆମର ସ୍ଥିର କରିବା। ଓକେ, ଆମକୁ ସଂଖ୍ୟା ଦେଇନି ଯେ ମନେକର ସଂଖ୍ୟାଟି is equals to ଆମେ x ରୂପରେ ନେଇଯିବା। ସଂଖ୍ୟାଟି କଣ ନବା ନା x ରୂପରେ ନବା। ଏହାର ବ୍ୟୁତ୍କ୍ରମ କେତେ ହେବ? ଏହାର ବ୍ୟୁତ୍କ୍ରମ is equals to ଆମର 1 by x ହେବ। ଜଷ୍ଟ ଟିକେ ପୂର୍ବରୁ ବତେଇଛି ଯେ ଯେକୌଣସି ସଂଖ୍ୟା ଥିବ, ତା ବ୍ୟୁତ୍କ୍ରମ ବାହାର କରିବା ପାଇଁ ତାକୁ ଓଲଟେଇ ଦେବ। X କୁ ଓଲଟେଇଲେ ଆମର କଣ ହେଇଯିବ ନା 1 by x ହେଇଯିବ। ତେବେ ପ୍ରଶ୍ନାନୁସାରେ ଆମକୁ କହୁଛି ଯେ ସଂଖ୍ୟାଟି ଏବଂ ତାର ବ୍ୟୁତ୍କ୍ରମର ସମଷ୍ଟି 41/20। କଣ ଲେଖିପାରିବା? ଏହାର ସମଷ୍ଟି କେତେ ହଉଛି ନା 41 ବାଇ ଆମର 20 ହଉଛି। ଅର୍ଥାৎ ସଂଖ୍ୟାଟି ଆଉ ତାର ବ୍ୟୁତ୍କ୍ରମ ଯୋଉ ରହିଲା, ତାର କଣ ହଉଛି ନା ସମଷ୍ଟି 41/20 ହେବ। ତା ଅର୍ଥ x plus 1 by x is equals to 41 divided by 20 ଆମେ ଲେଖିପାରିବା। ଏଇଟା ସଂଖ୍ୟା, ଏଇଟା ତା ବର୍ଗ ବ୍ୟୁତ୍କ୍ରମ ତାର, ତା ଦେହରେ ସମଷ୍ଟି ଆମର 41/20, 41 divided by 20 ବାହାରିବ। ଏଠି ଆମର x ଲସାଗୁ ଗଲେ x କୁ x ମଲ୍ଟିପ୍ଲାଏ କରି x square plus x x ହରଣ କଲେ 1 ବଳିବ, 1 କୁ 1 ରେ ଗୁଣିଲେ ଆମର କେତେ? 1 ବଳିବ, is equals to 41/20। Okay, ତେବେ ଆକୁ କଣ କରିବା? ବଜ୍ର ଗୁଣନ ଆମେ କରିଦେଇ ପାରିବା। ତ ବଜ୍ର ଗୁଣନ କଲେ କେତେ ହେବ ନା 20 ଗୁଣନ x square plus 1 is equals to 41 ଗୁଣନ x ମାନେ କେତେ ହଉଛି ନା 41x ଆମର ହେଇଯାଉଛି। ତେବେ 20 କୁ x square କଲେ କେତେ ହଉଛି ନା 20 x square plus 20 is equals to 41x ଆମେ ଲେଖିପାରିବା। ଓକେ, ଏ ଯୋଉ ପ୍ଲସ୍ 41x ଟା ଆମେ ଏପଟେ ଆଣିଲେ ମାଇନସ୍ 41x ହେଇଯିବ। 20 x square minus 41x plus 20 is equals to 0। ଇଏ ମଧ୍ୟ ଆମକୁ ତ୍ରିପଦୀ ଅବସ୍ଥାକୁ ପଳେଇ ଆସିଲା। ଆକୁ ଆମେ ତ୍ରିପଦୀ ପକେଇବା। ଗୁଣିଲେ କେତେ ହେବ ନା ଗୁଣିଲେ ଏଠି ଆମର 20 କୁ 20 ଗୁଣିଲେ କେତେ ହଉଛି ନା 20 ଗୁଣନ 20 is equal to 400 ହବ। ଆଉ ମିଶାଣ କଲେ ଆମର ମାଇନସ୍ 41 ହେବ। ତେବେ ସଂଖ୍ୟା ଦୁଇଟି କଣ ହେବ ନା ଦେଖିବା ଆମେ। ଗୋଟେ ସଂଖ୍ୟା ହଉଛି 25 ଆଉ ଗୋଟେ ସଂଖ୍ୟା ହଉଛି 16। ମାଇନସ୍ 25 ଗୋଟେ, ମାଇନସ୍ 16 ଗୋଟେ। କାହିଁକି ମାଇନସ୍ ନେଲେ ନା ସଂଖ୍ୟା ଦୁଇଟା ମିଶିଲେ ମାଇନସରେ ବାହାରିବ। ଅର୍ଥାତ୍ ଦିଟା ସଂଖ୍ୟା ଆମେ ମାଇନସରେ ନେବା, ତ ମିଶାଣ ଫଳ କେତେ ହେବ? ମାଇନସ୍ 41 ଆମର ଏଠି ବାହାରି ପଡ଼ିବ। ଆଉ ମାଇନସରେ ମାଇନସ୍ ମଲ୍ଟିପ୍ଲାଏ କଲେ ପ୍ଲସ୍, ଉତ୍ତର ବାହାରିବ ପ୍ଲସ୍ 400। ଓକେ, ତେବେ ଏ ଗୋଟେ ଜିନିଷ ଆସିବ ଯେ ଆମେ ପ୍ରକୃତରେ ବାହାର କରିବା କେମିତି? ମନେ ରଖିବା, ଯୋଉ ଆମର ଗୁଣଫଳ ଦେଇଥିଲା, ଏଠି ଯେମିତି ଗୁଣଫଳ ଦେଇଥିଲା କେତେ? 400 ଦେଇଥିଲା। ଏ 400କୁ ଆମେ ଭାଙ୍ଗିବାକୁ ଚେଷ୍ଟା କରିବା। ଭାଙ୍ଗିବା କେତେ? ପ୍ରଥମେ ଭାଙ୍ଗିବ କେତେ ଏଟା ନା 5ରେ ଭାଙ୍ଗି ପାରିବ। ଓକେ, 5 ଭାଙ୍ଗିଲେ କେତେ? 5 ଅଷ୍ଟା 40, 80 ବାହାରିଲା। ପୁଣି 5 ଭାଙ୍ଗି ପାରିବ। 5 ଭାଙ୍ଗିଲେ କେତେ ହଉଛି ନା 5 କେ 5, ଏ କେତେ ହଉଛି ନା 30, 530। ଆମର କଣ ବାହାରିଲା? ତିନିଟା ସଂଖ୍ୟା ବାହାରିଲା। ଏଇ ଯୋଉ ତିନିଟା ସଂଖ୍ୟା ବାହାରିଲା, ଏ ତିନିଟା ସଂଖ୍ୟାକୁ ଆଧାର କରିକିରି ଆମେ କଣ କରିବା? ଉତ୍ତର ବାହାର କରିବା। ଯଦି ଦେଖିବା, ଏଠି ମୁଁ କହିଲି 5କୁ 5 ଗଲେ 25 ହଉଛି, ଏଠି ଗୋଟେ 16 ବଳି ପଡୁଛି। ଅର୍ଥାତ୍ ସଂଖ୍ୟା ଗୋଟେ 25 ଆଉ ଗୋଟେ 16 ହବ। ଅର୍ଥାତ୍ 25 ଆଉ 16କୁ ନେଇକିରି ବାହାର କରିବି, କିମ୍ବା ଅଲଗା କେତେ ଅଲଗା କିଛି ଆସିପାରେ, ଯେମିତି 16 ପଞ୍ଚା 80 ଆସିପାରେ, ଗୋଟେ 5 ଆସିପାରେ। ସେଥିରେ ତ ଆମର କଣ ମିଶାଣ ଫଳ ବାହାରୁଛି କି? ବାହାରୁନି। କିନ୍ତୁ ଏଠି 25 ଆଉ 16 ମିଶିଲେ ଆମର 41 ବାହାରୁଛି। ଓକେ, ତେବେ ଆଉ ଯୋଉ ସଂଖ୍ୟା ତକ ବାହାରିଥିବ, ଆମେ ତାକୁ ଆଡଜଷ୍ଟ କରିବା ଯେ କୋଉ ସଂଖ୍ୟାକୁ କୋଉ ସଂଖ୍ୟା ପାଖରେ ରଖିବି, କାହାକୁ କାହା ସହିତ ଗୁଣନ କରିବି, କାହାକୁ କାହା ସହିତ ଫେଡ଼ାଣ କଲେ ମୋର ମିଶାଣ ଫଳଟି ବାହାରିବ। ମୋର ବି ବହୁତ ସହଜରେ ବାହାରି ପଡ଼ିଲା। 5 ପଞ୍ଚା 25 ଆଉ 16, 25 ଆଉ 16 ମିଶିଲା ଆମର 41 ହେଉଛି। ଆଉ କାହାର ଅଲଗା କିଛି ମଧ୍ୟ ଅଲଗା ସମୀକରଣରେ ଅଲଗା କିଛି ପରିସ୍ଥିତିରେ ମଧ୍ୟ ବାହାରି ପାରିବ। ଓକେ, ଆଶା କରୁଛି ଜିନିଷଟା ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ଓକେ, ତେବେ ଲେଖିପାରିବା ଏଠି 20 x square minus 25 x minus 16 x plus 20 is equal to 0 ବୋଲି ଲେଖିପାରିବା। ଇଏ 20 ଏକ୍ସ ସ୍କୋୟାର, ଇଏ 25 ଏକ୍ସ, ଏଥିରେ ଆମର କମନ ଯିବ କେତେ ନା ଏଠି 5 ଏକ୍ସ କମନ ଯାଇପାରିବ। ଆଉ କେମିତି ନା 20କୁ ଆମେ ଲେଖିବା 5 ଗୁଣନ 4 ଲେଖିପାରିବା। ସେ ହିସାବରେ 25କୁ 5 ଗୁଣନ 5 ଲେଖିପାରିବା। ଏଥିରେ ମଧ୍ୟ 5, ଏଥିରେ ମଧ୍ୟ ଅଛି, 5 କମନ ଗଲା। ଏଥିରେ ଏକ୍ସ ଅଛି, ଏଥିରେ ଏକ୍ସ କମନ, ଏଥିରେ ମଧ୍ୟ ଏକ୍ସ ଅଛି, ଏକ୍ସ ଟା କମନ ଗଲା, 5 ଏକ୍ସ କମନ ଗଲା। ଇଏ ବଳିବ କେତେ ନା 4 ଏକ୍ସ ବଳିବ। 5 ଚଉ 20, ଏକ୍ସ କୁ ଏକ୍ସ ଗୁଣନ କଲେ ଏକ୍ସ ସ୍କୋୟାର ବଳିବ। ଓକେ, ମାଇନସ ଇଏ 5 ପଞ୍ଚା 25 ଏକ୍ସ ଥିଲା, ତେଣୁ ଗୋଟେ 5 ପଳେଇଯିବ ନା ଆଉ ଗୋଟେ 5 ବଳିବ। ଓକେ, 4 ଏକ୍ସ ମାଇନସ 5। ସେଇପରି ଏଠି କେତେ ବଳିବ ଆମର? ଏଠି ଆମର ଇଏ 16 ଅଛି, 20 ଅଛି, କମନ କେତେ ଯିବ ନା 4 କମନ ଯିବ। କେମିତି ନା 4 ଚଉ 16 ଅଛି, 4 ପଞ୍ଚା 20 ଅଛି, ମାଇନସ 4 କମନ ଗଲେ ଏଠି 4 ଏକ୍ସ ବଳିଲା, 4 ଚଉ 16, ଏକ୍ସ ଟୁ ଏକ୍ସ ରହିଲା।
ମାଇନସ 4 ପଞ୍ଚା କେତେ ହଉଛି ନା 20, ମାଇନସ ମାଇନସ ପ୍ଲସ, 4 ପଞ୍ଚା କେତେ ହଉଛି ନା 20 is equals to 0। ଏହିପରି ଭାବରେ କମନ ମଧ୍ୟ ଶିଖିବା ବହୁତ ଜରୁରୀ। ଓକେ, ତେବେ ବଳିଲା କ'ଣ ନା ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଏଥିରେ 4x minus 5 common ଅଛି। ମୋ ଆନ୍ସର ଠିକ ଅଛି। ମୁଁ କେମିତି ଜାଣିଲି ନା ଏଇ ଯୋଉ ବ୍ରାକେଟ ଭିତରେ 4x minus 5 ଅଛି, ଏ ବ୍ରାକେଟ ମଧ୍ୟ ଆମର 4x minus 5 ଅଛି। ତେବେ 4x minus 5 common ଗଲେ ବଳିବ କେତେ ନା 5x minus 4 is equal to 0 ବଳିବ। ତେବେ 4x minus 5 is equal to 0 କିମ୍ବା 5x minus 4 is equal to 0, ଯୋଉଟା ହେଲେ ଗୋଟେ ବାହାରିବ ଆମର। ଓକେ, ତେବେ 4x is equal to କେତେ ହେବ? ମାଇନସ 5 ସେପଟେ ଗଲେ ପ୍ଲସ୍ 5 ହେବ। X is equal to 5 by 4, plus 4 ଏପଟେ ହେଲେ କ'ଣ ହେଲା ନା ସରି, 4 ଟି ଗୁଣନ ହେଇଥିଲା, ଏପଟେ ଆସିଲେ କ'ଣ ହେଲା ନା ହରଣ ହେଇଗଲା। ସେ ଏ ପରିସ୍ଥିତିରେ କ'ଣ ହେବ ନା 5x is equal to 4 ହେଇପାରେ, ମାଇନସ 4 ସେପଟେ ଗଲେ ପ୍ଲସ୍ 4 ହେଇଗଲା। ତେବେ x is equal to ଆମର 4 ଡିଭାଇଡେଡ୍ 5 ଉପରେ ବାହାରି ପାରିବ। ଅର୍ଥାତ୍ x ର ମୂଲ୍ୟ 5 ବାଇ 4 ବାହାରି ପାରିବ କିମ୍ବା x ର ମୂଲ୍ୟ 4 ବାଇ 5 ରୂପରେ ବାହାରି ପାରିବ। ତେବେ ଏହିପରି ଭାବରେ 2 number question number double I solve ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତେବେ କ୍ୱେଶ୍ଚିନ୍ ନମ୍ବର 2 ନମ୍ବର ଟ୍ରିପଲ I କହୁଛି ଯେ ଦୁଇଟି କ୍ରମିକ ସଂଖ୍ୟାର ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟା ଦ୍ୱାରା ଯୋଗଫଳ 11 ବାଇ 30 ହେଉଛି। ତେବେ ଏମାନଙ୍କର ଦ୍ୱିଘାତ ସମୀକରଣ ତିଆରି କରିକି ସଂଖ୍ୟା ଦୁଇଟି ନିର୍ଣ୍ଣୟ କରିବା। ତେବେ ଆମକୁ କ୍ରମିକ ପୂର୍ଣ୍ଣ ସଂଖ୍ୟା ଦେଇନି କେତେ କେତେ ଆମକୁ। ତେବେ ମନେକର କ୍ରମିକ ପୂର୍ଣ୍ଣ ସଂଖ୍ୟା ଦ୍ୱୟ is equal to କେତେ ହେଇପାରିବ? ଗୋଟେ x ହେଇପାରିବ ଆଉ ଗୋଟେ x plus 1 ହେଇପାରିବ। ୟା ପୂର୍ବରୁ କହିଛି ଯେ ଗୋଟେ କ୍ରମିକ ପୂର୍ଣ୍ଣ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କେତେ ହେବ? ଗୋଟେ x ହେଲେ ଅନ୍ୟଟା ତାଠୁ 1 ଅଧିକ ହେବ। X ଗୋଟେ ହେଲେ x plus 1 ଆଉ ଗୋଟେ ହେଇଯିବ। ତେବେ କ୍ରମିକ ପୂର୍ଣ୍ଣ ସଂଖ୍ୟା ଦିଟା ବାହାରି ପଡ଼ିଲା। ଏହାର ବ୍ୟୁତ୍କ୍ରମ କେତେ ହେବ ନା ଏହାର ବ୍ୟୁତ୍କ୍ରମ ଦ୍ୱୟ x ର ବ୍ୟୁତ୍କ୍ରମ 1 by x ହେବ, 1 by x plus 1 କେତେ ହେବ? 1 by x plus 1 ହେବ। ଓକେ, ଏହାର ସଂଖ୍ୟା ଦୁଇଟି ବାହାରି ପଡ଼ିଲା, ବ୍ୟୁତ୍କ୍ରମ ମଧ୍ୟ ବାହାରି ପଡ଼ିଲା। ତେବେ ସର୍ତ୍ତ ଆମକୁ କଣ କହୁଛି ବା ପ୍ରଶ୍ନ ଅନୁସାରେ ଆମକୁ କଣ କହୁଛି ନା ଏହା ଦୁଇଟିର ଯୋଗଫଳ କେତେ ହଉଛି ନା 11 ବାଇ 30। ତେବେ ପ୍ରଶ୍ନାନୁସାରେ ବ୍ୟୁତ୍କ୍ରମ ଦ୍ୱୟର ଯୋଗଫଳ is equals to 11 by 30 ଆମକୁ ଦେଇଛି। ଯୋଗଫଳ କାହାର ନା ବ୍ୟୁତ୍କ୍ରମ ଦ୍ୱୟର 1 by x plus 1 by x plus 1 is equals to 11 by 30 ଆମର ବାହାରିବ। ଓକେ, ତେବେ 1 by x, 1 by x plus 1 ଲସାଗୁ କେତେ ଯିବ ନା ତଳ ଦିଟା ଯିବ, x ଆଉ x plus 1। Okay, ତ ଦେଖିବା ଏଠି x ୟା ସହିତ ହରଣ କଲେ x cancel ହେଇଯିବ, ବଳିବ କଣ x plus 1। ଆଉ x plus 1 କୁ ଏଇ 1 ସହିତ ମଲ୍ଟିପ୍ଲାଏ କଲେ x plus 1 ହିଁ ବଳିବ, plus x plus 1 x plus 1 ଏଠି କ୍ୟାନସେଲ ହେଇଯିବ, ବଳିବ କେତେ ନା x। X କୁ 1 ରେ ମଲ୍ଟିପ୍ଲାଏ କଲେ କେତେ ବଳିବ ନା x ହିଁ ବଳିବ, is equals to 11 Bai ଆମର 30 ହେବ। ଓକେ, ତାପରେ ଦେଖିବା x କୁ x ରେ ମିଶିଲେ 2x ହଉଛି, plus 1 divided by x କୁ x ରେ ମଲ୍ଟିପ୍ଲାଏ କଲେ x square, x କୁ 1 ସହିତ ମଲ୍ଟିପ୍ଲାଏ କଲେ କେତେ ହଉଛି x ହଉଛି, is equals to 11 by 30। ଏ ପରିସ୍ଥିତିରେ କଣ କରିବା ଶିଖେଇଦେଲି ନା ଏ ପରିସ୍ଥିତିରେ ଆମେ ବଜ୍ର ଗୁଣନ କରିବା। ତେବେ ବଜ୍ର ଗୁଣନ କେତେ ହେବ ନା 30 ଗୁଣନ 2x plus 1 is equals to 11 into x square plus x। Okay, ୟାକୁ ତା ସହିତ ମଲ୍ଟିପ୍ଲାଏ କଲେ, ତାକୁ ତା ସହିତ ଆମେ ମଲ୍ଟିପ୍ଲାଏ କରିଦେଲେ। ଓକେ, 30 ଦୁଗୁଣ କେତେ ନା 30 ଦୁଗୁଣ ହଉଛି 60x plus 30 K 30 is equals to 11 x square plus 11 x। 11 କୁ x square multiply 11 x square ହେଲା, 11 କୁ x ସହିତ ମଲ୍ଟିପ୍ଲାଏ କଲେ 11 x ହେଲା। ଓକେ, ତେବେ ଦେଖିବା ପ୍ଲସ୍ 11 x square ଆମର ଥିଲା। ଓକେ, ପ୍ଲସ୍ 11 x ରହିଲା ଆଉ ଗୋଟେ। ତାପରେ ଏଇ ଯେ ପ୍ଲସ୍ 60x ଅଛି, ଏପଟେ ଗଲେ କଣ ହବ ନା ମାଇନସ୍ 60x ହେଇଯିବ। ପ୍ଲସ୍ ସେପଟେ ଗଲେ କଣ ହେଇଯିବ ନା ମାଇନସ୍ 30 is equal to 0 ବୋଲି ଆମେ ଲେଖି ପାରିବା। ତାପରେ ଷ୍ଟେପ କଣ ହବ ନା 11x square plus 11x minus 60x କେତେ ହଉଛି ନା minus 49x minus 30 is equal to 0। ଅର୍ଥାৎ ଏଠି ତ୍ରିପଦୀ ଆମର ପଡିବ। ତ୍ରିପଦୀ କଣ ନା 11 କୁ 30 ରେ ଗୁଣିବା କେତେ ହଉଛି ନା 11 3 ଗଲେ 33 ବା 330 ହବ। 330 ହେଲା, ଗୁଣିଲେ ମିଶିଲେ କଣ ହବ ନା ମାଇନସ୍ 49x ହବ। ତ ଦେଖିବା ଏଠି। ଓକେ, ତେବେ ଗୁଣିଲେ କେତେ ପାଇବା ଆମେ ନା ଗୁଣିଲେ ଆମେ ପାଇବା ମାଇନସ୍ 30 ଗୁଣନ 11 is equals to minus 30 ପାଇବା।
ମିଶାଣ କଲେ କେତେ ପାଇବା ନା -49 ପାଇବା। ତେବେ ଦେଖିବା କୋଉ ଦିଟା ସଂଖ୍ୟା ଆମେ ଏମିତି ନବା ଯୋଉଥିରେ ଗୁଣିଲେ ଆମର କେତେ ବାହାରିଥିବ ନା -330 ବାହାରିଥିବ ଏବଂ ମିଶିଲେ ଆମର -49 ରୂପରେ ବାହାରି ପାରୁଥିବ। ତେବେ ସଂଖ୍ୟା ଦୁଇଟି କଣ ହେବ ନା -55 କୁ +6 ହେଇପାରିବ। ସଂଖ୍ୟା ଦୁଇଟି କଣ ହେବ ନା -55 ପ୍ଲସ୍ 6 ହେଇପାରିବ। -55 କୁ 6 ସହିତ ମଲ୍ଟିପ୍ଲାଏ କଲେ -330 ବାହାରୁଛି ଏବଂ -55 କୁ +6 ସହିତ ଆଡ୍ କଲେ ଆମର -49 ମଧ୍ୟ ବାହାରି ପାରୁଛି। ୟା ପୂର୍ବରୁ ମୁଁ କଣ କରିଛି ନା -330, -49 ର ଯୋଉ ସଂଖ୍ୟା ଦିଆ ବାହାର ଆଗରୁ ମୁଁ କରିକି ରଖି ସାରିଛି। କିନ୍ତୁ ଆପଣମାନେ ପ୍ରଥମେ ବାହାର କରିବେ ଯେ -330 କୁ ନେଇକି ବାହାର କରିବେ, ସଂଖ୍ୟା ଦୁଇଟି ବାହାର ସାରିଲା ପରେ ତାକୁ ନେଇ ପ୍ରୟୋଗ କରିବେ। ଓକେ, ତାପରେ ଦେଖିବା ଆମ ଉତ୍ତର କଣ ହେବ ତାହେଲେ ଏଠି ନା 11x square minus 55x plus 6x minus 30 is equals to 0 ହେଇଗଲା। ଓକେ, ଇଏ ଗୋଟେ ପଦ ହେଇଗଲା ଆଉ ଇଏ ଗୋଟେ ଆମର ଆଉ ଗୋଟେ ପଦ ହେଇଗଲା। ଏଇ ଦିଟା ପଦରେ କମନ ଯିବ କେତେ? 11 ଅଛି ଏଠି, 55 ଅଛି। 55 ଆମେ 11 ଇଣ୍ଟୁ 5 ଲେଖିପାରିବା ନା ନାହିଁ? ତାହେଲେ ଏଠି ମଧ୍ୟ 11 ଅଛି, ଏଠି ମଧ୍ୟ 11 ଅଛି। 11 ଗଲା, ତା ସହିତ x ମଧ୍ୟ କମନ ଯିବ। 11x common ଗଲେ ଏଠି ଗୋଟିଏ ମାତ୍ର x ବଳି ପଡ଼ିଲା। ମାଇନସ ଏଠି 55 ଥିଲା, 11 ଇଣ୍ଟୁ 5 ହେଲା 55। 11 ଆମର ପଳେଇଲା, ତ ଗୋଟେ 5 ହିଁ ବଳିଥିବ, x minus 5। ତାପରେ ପ୍ଲସ ଏଠି 6 ଅଛି, ଏଠି 30 ଅଛି, ଯେ ଆମେ କଣ କରିବା? ଏଠି ପ୍ଲସ 6 କମନ ନେଇଯିବା। ବଳିବ କେତେ? X minus 5 ବଳିବ। କେମିତି ନା 6x ରୁ 6 ପଳେଇଲେ x ବଳିଲା, 30, 30 ଅର୍ଥ କଣ? 6 ଇଣ୍ଟୁ 5 ଲେଖିପାରିବା। ତ 6 କମନ କଲେ ଏଠି 5 ଆମର ବଳି ପଡ଼ିଲା। ଆନ୍ସର ଠିକ ଅଛି। କାହିଁକି? ଏଠି ମଧ୍ୟ x minus 5, ଏଠି ମଧ୍ୟ x minus 5 ଅଛି, is equals to 0। ତେବେ ଏଠି ଆମେ x minus 5 common ଗଲେ ବଳିବ କେତେ ନା 11x plus 6 is equal to 0 ବୋଲି ଲେଖିପାରିବା। ତେବେ x minus 5 is equal to 0 କିମ୍ବା ଆମେ ଲେଖିପାରିବା କଣ ନା 11x plus 6 is equal to 0 ବୋଲି ଲେଖିଦେଇ ପାରିବା। Okay, x minus 5 is equal to 0 ମାନେ x is equal 5 ହେଇପାରେ କିମ୍ବା x is equal କେତେ? -6 by 11 ହେଇପାରେ। ପ୍ଲସ୍ 6 ସେପଟେ ଗଲେ ମାଇନସ୍ 6 ହେଲା, 11 ଏଠି ଗୁଣନ କରିଛି, ସେପଟେ ଗଲେ କଣ ହେଇଯିବ ନା ହରଣ ହେଇଯିବ। ତେବେ x ର ମୂଲ୍ୟ 5 ବାହାରି ପାରିବ କିମ୍ବା x ର ମୂଲ୍ୟ -6 ବାଇ 11 ବାହାରି ପାରିବ। ଏହିପରି ଭାବରେ କ୍ୱେଶ୍ଚିନ୍ ନମ୍ବର ଟ୍ରିପଲ I solve ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର IV ଦେଖିବା। କ୍ୱେଶ୍ଚିନ୍ ନମ୍ବର IV ରେ କହୁଛି ଯେ ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି 23 ବାଇ 132 ହେଲେ ସଂଖ୍ୟା ଦୁଇଟି ଆମେ ନିର୍ଣ୍ଣୟ କରିବା। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି, ଅର୍ଥାৎ ଏଇଟା ଏବେ ସେମ୍ ଟୁ ସେମ୍ ଆମକୁ ଦେଇଛି କ୍ୱେଶ୍ଚିନ୍ଟି। ତ ଦେଖିବା ଯେ ମନେକର କ୍ରମିକ ପୂର୍ଣ୍ଣ ସଂଖ୍ୟା ଦ୍ୱୟ is equals to x ହେବ ଗୋଟେ, ଆଉ ଗୋଟେ x plus 1 ଆମର ହବ। ସେମ୍ ଟୁ ସେମ୍ ଏଥିରେ ଆମେ ଲେଖିଲେ x into x plus 1, ସେତେବେଳେ x ଆଉ x plus 1। ଏହାର ବ୍ୟୁତ୍କ୍ରମ କେତେ ହେବ ନା ଏହାର ବ୍ୟୁତ୍କ୍ରମ 1 by x ହବ, ଆଉ ଗୋଟେ 1 by x plus 1 ହବ ଆମର। ତେବେ ଆମକୁ ପ୍ରଶ୍ନ ଅନୁସାରେ କଣ କହୁଛି ନା ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟିଟା 23 ବାଇ 132 ହେବ। କେତେ ହେବ ନା 23 ବାଇ 132। ପ୍ରଶ୍ନ ଅନୁସାରେ ଏହାର ସମଷ୍ଟି 23 ବାଇ 132 ଆମର ହଉଛି। ଏହାର ନ ଲେଖି ବ୍ୟୁତ୍କ୍ରମର ସମଷ୍ଟି ଲେଖିପାରିବା। ବ୍ୟୁତ୍କ୍ରମର ସମଷ୍ଟି 23 ବାଇ 132 ଆମକୁ ଦେଇଛି। ଏବେ ବ୍ୟୁତ୍କ୍ରମ କଣ କଣ ରହିଲା? 1 ବାଇ x ରହିଲା plus 1 by x plus 1 ରହିଲା is equals to 23 by 132। X ଆଉ x plus 1 ଲସାଗୁ ଗଲା, କେତେ ହବ? X into x plus 1 ଲସାଗୁ ଗଲେ ବଳିବ x plus 1 plus x is equals to 23 by 132। Same to same ଏଥିରେ ମଧ୍ୟ ଆମେ କରି କରିକା ଆସିଛେ। ତେବେ ଏଠି ଆମେ ଏବେ ଲେଖିପାରିବା x ର x ମିଶିଲା 2x plus 1 divided by x 2x ହେଲେ x square plus x into 1 ହେଲା କେତେ ଆମର x is equal to 23 by 132। ଏବେ କଣ କରିବା ଆମେ? ଏଥିରେ ବଜ୍ରଗୁଣନ କରୁଥିଲେ, ଏଥିରେ ମଧ୍ୟ ଆମେ ବଜ୍ରଗୁଣନ କରିବା। ଓକେ, ତେବେ 132 into 2x plus 1 is equal to 23 into x square plus x। Okay, 132 କୁ 2x ରେ ମଲ୍ଟିପ୍ଲାଏ କଲେ କେତେ ହେବ ନା 264x plus 132 into 1 132 is equal to 23x square plus 23 ଆମର x ହେଇଯିବ। ଓକେ, ତ ଦେଖିବା ଏଠି 23x square ପାଖ ସବୁ ତ ଜିନିଷ ନେଇକି ଯିବା। 23x square ଥିଲା ପ୍ଲସ୍ 2 23x minus 264 ଥିଲା ଗୋଟେ ପ୍ଲସ୍ ହେଇକି ସେପଟେ ଆମର ମାଇନସ୍ ହେଇଗଲା।
Minus 132 is equals to 0। Plus 132 ସେପଟେ ଗଲା, ଆମର ମାଇନସ୍ 132 ହେଇଗଲା। ଓକେ, ତେବେ 23x square plus 23x minus 264x କେତେ ହଉଛି ନା minus 241x minus 132 is equals to 0। ଅର୍ଥାତ୍ ଆମକୁ କଣ ବାହାର କରିବାର ଅଛି ନା 23 ଆଉ 132 ର ଗୁଣଫଳ ସହିତ ଆଉ ଗୁଣିଲେ ଆମ କେତେ ହବ ନା 132 into 23 ବାହାରିବ, ଆଉ ମିଶିଲେ କେତେ ଆମର ବାହାରିବ? 241 ଆମର ବାହାରିବ। ତେବେ ସଂଖ୍ୟା ଦୁଇଟା ଆମର କଣ ହେବ? ତେବେ ଗୁଣିଲେ କେତେ ହେବ ନା 132 into 23 ମଲ୍ଟିପ୍ଲାଏ କଲେ 3 ଦୁଗୁଣେ 6, 3 3 9, 3 କେ 3, 2 ଦୁଗୁଣେ 4, 2 3 6, 2 କେ 2, 6 6 ରହିଲା, 9 4 13, 3 1 7, 3 10, 0 1 ହେଲେ 3036। ଅର୍ଥାତ୍ ଏଠି ଗୁଣିଲେ ଆମକୁ 3036 ଦରକାର ଏବଂ ମିଶେଇଲେ ଆମକୁ ମାଇନସ 241 ଆମର ଦରକାର। ଓକେ, ତେବେ କୋଉ ସଂଖ୍ୟା ଦିଟା ହେଇପାରିବ ନା ମିଶେଇଲେ ମାଇନସ 241 ହେଉଥିବ ଏବଂ ଗୁଣିଲେ 3036 ଆମର ହେଇପାରୁଥିବ। ନା ସଂଖ୍ୟା ଦୁଇଟା ଆମର କଣ ହଉଛି ନା ମାଇନସ 253 ଗୋଟେ ପ୍ଲସ କେତେ ହଉଛି? ପ୍ଲସ 12 ଆମର ହେଇପାରିବ। ଯେ ମାଇନସ 253 ସହିତ 12 ମିଶେଇଲେ ଆମର ମାଇନସ 241 ହେବ। ତା ସହିତ ମାଇନସ 253 ସହିତ 12 ମଲ୍ଟିପ୍ଲାଏ କଲେ ଆମର 3036 ଆମର ଉତ୍ତର ବାହାରି ପାରିବ। ଓକେ, ତେବେ ଆନ୍ସର କରିବା ଏବେ। 23x square minus 253x plus 12x minus 132 is equals to 0 ବୋଲି ଆମେ ଲେଖିପାରିବା। ଏଇଠି ହେଲା, ଏଇଠି ଲେଖିବା ଆବଶ୍ୟକ ନାହିଁ, ଖାଲି ଧ୍ୟାନ ଦେବା ଆବଶ୍ୟକ ଯେ ଗୁଣିଲେ ଏତିକି ବାହାରୁଛି, ମିଶେଇଲେ ଏତିକି ବାହାରୁଛି, ସଂଖ୍ୟା ଦିଟା ଆମର ଏଇଆ ଏଇଆ ହେଉଛି ବୋଲିକା। ଓକେ, ପ୍ରଥମେ ବାହାର କରିବ, ତାପରେ ଲେଖିବ। ମୁଁ ତା ଆଗରୁ ବାହାର କରି ରଖିଥିଲି ଯେ ଉତ୍ତରଟା ଆମର ବାହାରିବ, ତେଣୁ ସେଥିପାଇଁ ଏଠି ବହୁତ ସହଜରେ ମୁଁ ଲେଖିଦେଇ ପାରିଲି। ଓକେ, 23x square minus 253x, ଏଥିରେ କମନ କେତେ ଯିବ ନା ଏଠି 23 ଆମର କମନ ଯିବ। 23 କମନ ହେଲେ ବଳିବ କେତେ ନା x minus 11। ଅର୍ଥାତ୍ 23x କୁ 23x common ଯିବ। 23x କୁ x ର ମଲ୍ଟିପ୍ଲାଏ କଲେ 23x square ହବ। ତାପରେ ମାଇନସ କୁ ମାଇନସ ରହିଲେ, 23 କୁ 11 ମଲ୍ଟିପ୍ଲାଏ କଲେ ଆମର 253 ବାହାରିବ। ତ ଓକେ, ତେବେ ନେକ୍ସଟ ଦେବେ 12, ଏଇ ଯୋଉ ଦିଟା ସଂଖ୍ୟା ରହିଲା, 12 ମଲ୍ଟିପ୍ଲାଏ ଯିବ ଆମର, ତ 12 ଆମର କମନ ଯିବ। ଏଥିରେ 12 କମନ ଗଲେ ଏଠି x minus 11 ଆମର ବଳି ପଡ଼ିବ। 12 into x ହେଲେ 12x, 12 into 11 ହେଲେ 132 is equals to 0। ମୋ ଉତ୍ତର ଠିକ ଅଛି। କେମିତି ନା ଏଥିରେ x minus 11, ଏଥିରେ ମଧ୍ୟ x minus 11 ଅଛି। ତେବେ x minus 11 common ଗଲେ ବଳୁଛି କେତେ ନା 23x plus 12 is equals to 0 ବାହାରୁଛି। ତେବେ x minus 11 is equals to 0 ହବ, ଯାହାଫଳରେ x ର ମୂଲ୍ୟ 11 ବାହାରି ପାରିବ, କିମ୍ବା 23x plus 12 is equals to 0 ହବ, ଯାହାଫଳରେ 23x is equals to minus 12, x is equals to minus 12 by 23 ବାହାରି ପାରିବ। ତେବେ x ର ମୂଲ୍ୟ ଆଇଦର 11 ବାହାରିବ କିମ୍ବା minus 12 divided 23 ଆମର ବାହାରି ପାରିବ। ଓକେ, ତେବେ ଏହି ହିସାବରେ ଆମର କ୍ୱେଶ୍ଚିନ୍ ନମ୍ବର IV ମଧ୍ୟ ସଲଭ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର V ଦେଖିବା। ତେବେ କ୍ୱେଶ୍ଚିନ୍ ନମ୍ବର V ଦେଖିବା। କ୍ୱେଶ୍ଚିନ୍ ନମ୍ବର V କହୁଛି, ଯଦି 51କୁ ଦୁଇ ଭାଗ କରିବା ତେବେ ସେମାନଙ୍କ ଗୁଣଫଳ 378 ହେଉଛି। ତେବେ ସଂଖ୍ୟା ଦିଟା କେବଳ ବାହାର କରିବା। ଓକେ, ସଂଖ୍ୟା ଦିଟା ଆମକୁ ଜଣା ନାହିଁ। ପ୍ରଥମେ ଦେଖିବା, ମନେକର ସଂଖ୍ୟାଟି is equals to x ନେଇଯିବା। ଓକେ, ଏହା କଣ କହିଛି ନା ସମଷ୍ଟି ଦେଇଛି, ମାନେ ଦିଟା ଦି ଭାଗ କରିବା ମାନେ କଣ? ଏହାର ସମଷ୍ଟି ଅନୁଭବ ଲେଖିପାରିବା ଆମେ। ଏହାର ସମଷ୍ଟି କେତେ ଆମକୁ ଦେଇଛି? 11, ସରି, 51 ଦେଇଛି। ତେବେ ଅନ୍ୟ ସଂଖ୍ୟାଟି କେତେ ହେବ ନା 51 ମାଇନସ x। ଏଇ ସେମ୍ ଟୁ ସେମ୍ ଗୋଟେ କ୍ୱେଶ୍ଚିନ୍ ପୂର୍ବରୁ କରେଇଛେ ଯେ ଯଦିକା ଦିଟା ସଂଖ୍ୟାର ସମଷ୍ଟି 51 ହଉଛି ବା ଏବଂ ଗୋଟେ ସଂଖ୍ୟା ଆମର x ଦେଇଛି, ତେବେ ଦିଟା କଣ କରିବା? ମାଇନସ କରିଦେବା। ଓକେ, ଏଇଟା 51 ଦେଇଥିଲା। ପ୍ରକୃତ ସମଷ୍ଟି ତ ଦେଇନି, ଲେଖିଛି କଣ ଅଛି ନା 51 ଦୁଇ ଭାଗ କରିବା। ଦୁଇ ଭାଗ କରିବା ମାନେ ଦିଟା ସଂଖ୍ୟା ମିଶିଲେ ତ 51 ହେଇଯିବ, ତାପରେ ଦୁଇ ଭାଗ କରିବା ଆମେ। ତେବେ ଗୋଟେ ସଂଖ୍ୟାଟା x ଦେଇଛି, ତେବେ ଅନ୍ୟ ସଂଖ୍ୟାଟା 51 ମାଇନସ x ଆମର ବାହାରି ପାରିବ। ଓକେ, ତେବେ ପ୍ରଶ୍ନାନୁସାରେ କଣ କହିଛି ନା ପ୍ରଶ୍ନାନୁସାରେ ସେ କହିଛି ସେମାନଙ୍କର ଗୁଣଫଳ is equal 378 ଦେଇଛି। ତେବେ x into 51 minus x is equal ଆମର 378 ବୋଲି ଆମେ ତାକୁ ଲେଖିଦେଇ ପାରିବା ଯେ ଏହାର ଗୁଣଫଳ 378 ଆମର ବାହାରୁଛି। ଓକେ, ତ x into 51, 51x minus x into x ହେଲେ x square is equal 378। ତେବେ x square minus 51x Plus 378 is equals to 0 ଲେଖିପାରିବା। ମାଇନସ୍ x square ସେପଟେ ଗଲେ ପ୍ଲସ୍ x square ହେଇଗଲା, ପ୍ଲସ୍ 51 ସେପଟେ ଗଲେ ମାଇନସ୍ 51x ହେଇଗଲା, plus 378 is equals to 0। ଏବେ ମଧ୍ୟ ତ୍ରିପଦୀ ପଡ଼ିବ। ହେଲେ ଗୁଣିଲେ କେତେ ହେବ ନା ଗୁଣିଲେ ହେବ 378, ମିଶ୍ରଣ କଲେ ଆମର କେତେ ବାହାରିବ ନା ମାଇନସ୍ 51 ଆମର ବାହାରି ପାରିବ। ତେବେ ସଂଖ୍ୟା ଦୁଇଟି କଣ ହେବ ନା ସଂଖ୍ୟା ଦୁଇଟି ଆମର ବାହାରି ପଡ଼ିବ, ଗୋଟେ ବାହାରିବ 42 ବାହାରିବ, ଗୋଟେ 9 ହେବ। ମାଇନସ୍ 42 ଗୋଟେ, ମାଇନସ୍ 9 ଗୋଟେ ଆମର ବାହାରି ପଡ଼ିବ। ମାଇନସ୍ 42 କୁ 9 ଆଡ୍ କଲେ ମାଇନସ୍ 51 ହେବ। ମାଇନସ୍ 42 କୁ ମାଇନସ୍ 9 ମଲ୍ଟିପ୍ଲାଏ କଲେ 378 ଆମର ବାହାରିବ। ତେବେ ଆନ୍ସର ବାହାର କରିବା, x square minus 42x minus 9x plus 378 is equals to 0। Okay, ଏଥିରେ x common ଗଲେ ବଳିବ କେତେ ନା x minus 42 ବଳିବ, ମାଇନସ୍ 9 କମନ ଗଲେ x minus 42 ଆମର ବଳିବ। X common ଗଲେ ଏଠି x ରହିଲା, x କୁ x ର ମଲ୍ଟିପ୍ଲାଏ x square, x କୁ 42 ହେଲେ 42x minus 9 into x minus 9x minus minus plus 9 into 42 ଆମର 378 ହେଇଗଲା। ଓକେ, ତେବେ x minus 42 common କଲେ x minus 9 ଆମର ବଳି ପଡୁଛି। ଓକେ, ତେବେ i is equals to 0। ଏଠି କଣ ହବ ନା x minus 42 is equal to 0 ହବ କିମ୍ବା x minus 9 is equal to 0 ହବ। ତେବେ x is equal to 42 ହବ, ଆଉ କଣ x is equal to ଏଠି ଆମର 9 ହବ। ଅର୍ଥାତ୍ x ର ମୂଲ୍ୟ 42 ବାହାରିବ ଆଉ x 9 ମଧ୍ୟ ବାହାରି ପାରିବ। ଓକେ, ତେବେ ମୂଲ୍ୟ କେତେ ହବ? ସଂଖ୍ୟା ଦ୍ୱୟ is equals to 42 ଆଉ କଣ କମା 9। ଓକେ, କେମିତି ହଉଛି? ଏମିତି ଆମେ ଡାଇରେକ୍ଟ ଲେଖିଦେଲେ, ପ୍ରକୃତ ଲେଖିବା କଥା ଯେ 42 ରହିଲା, 51 ମାଇନସ୍ 42 କେତେ ହଉଛି? 9 ହିଁ ବାହାରିବ। ତ ସଂଖ୍ୟା ଦ୍ୱୟ ଆମର 42 ଆଉ 9 ବାହାରି ପଡ଼ିଲା। ତ ଯୋଉ ପିଲାମାନେ ବୁଝିପାରିଲେନି ପ୍ରକୃତରେ 378 ର ମୂଲ୍ୟ କେମିତି ବାହାରିଲା, ମୁଁ ଥରେ ବତେଇ ଦଉଛି ଯେ 378 ଲେଖିଲେ ଆମେ ଆଉ 2ରେ କଟ୍ କଲେ କେତେ ବଳିବ ନା 2 କେ 2 ବଳିଲା 17, 2 ଅଷ୍ଟା 16, 18 ବଳିଲା, 2 ନୂଆ 18। ଏବେ 2ରେ କଟିବ ନା କଟିବନି? 3ରେ କଟିବ, 3 318, 3 ତିରି 9। ଇଏ 3ରେ କଟିପାରିବ। ପୁଣି 3ରେ କଟ କଲେ କେତେ ହବ? 3 ଦୁଗୁଣେ 6, 3 କେ 3 ଆମର ହେଇପାରିବ। ଓକେ, ପୁଣି 3ରେ କଟି ପାରିବ, 3 ସତା 21। ତେବେ ସଂଖ୍ୟା ଆମର କଣ ବାହାରିଲା? 2 3 3 3 7। ଏଇଟା ଆମର ସଂଖ୍ୟା ବାହାରିଲା। ଏଇ ସଂଖ୍ୟାକୁ ଆମେ ଏମିତି ମିଶେଇବା ଯେ ମିଶାଣ ଫଳ ଆମର 51 ହଉଥିବ। ତ ଦେଖିବା ଏଠି ଆମେ, ମୁଁ ପ୍ରଥମେ ଟ୍ରାଏ କରୁଛି, 2 ତିରି 6, 6 ତିରି 18, 18 ବଢୁଛି, ଏପଟେ 21 ବଢୁଛି, ହେଇପାରିବ କି ନା? 18 21 ମିଶିଲେ ଆମର 51 ହବନି। ତାପରେ ଆଉ ଗୋଟେ ସଂଖ୍ୟା ଟ୍ରାଏ କରିବା। ଏଠି 2 ସତା କଲେ କଣ 14 କଲି, 14 ତିରି କେତେ କଲି? 42 କଲି। ଏପଟେ 42, ଏପଟେ କଲି 9, 42 9 ମିଶିଲେ ଆମକୁ କେତେ? 51 ହଉଛି। ଯେହେତୁ ଏଠି ଆମର ସଂଖ୍ୟା ଅଛି ପ୍ଲସ୍ ରେ ବାହାରିଛି, ମୁଁ ମାଇନସ୍ ମାଇନସ୍ କରି ପ୍ଲସ୍ ତାକୁ କରିଦେଲି। ଏଇ ହିସାବରେ 42 ଗୋଟେ ବାହାରିଲା, ଆମର 9 ଗୋଟେ ମଧ୍ୟ ବାହାରି ପଡିଲା। ତେବେ ଆଶା କରୁଛି ସମସ୍ତେ କ୍ୱେଶ୍ଚିନ୍ ନମ୍ବର 2 ଭଲ ଭାବରେ ବୁଝିପାରିଥିବ। ଆଜି ପାଇଁ ଏତିକି। ନେକ୍ସଟ ପାର୍ଟରେ ଆମେ କ୍ୱେଶ୍ଚିନ୍ ନମ୍ବର 3 ଠାରୁ ସଲ୍ଭ କରିବା। ଯୋଉ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟି ଲାଇକ୍ କରିଦେବେ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି କେବେ ଆପଣ ପୂର୍ବରୁ ଭିଡ଼ିଓ ଦେଖିନାହାନ୍ତି, ଏ ଭିଡ଼ିଓ ଡେସ୍କ୍ରିପସନରେ ସେ ଭିଡ଼ିଓ ଲିଙ୍କ ମଧ୍ୟ ଆପଣଙ୍କୁ ଦେଇଦେବି, ଆପଣ ଭଲ ଭାବରେ ମଧ୍ୟ ବୁଝିଦେଇ ପାରିବେ। ଧନ୍ୟବାଦ।